ଜୟ ଜଗନ୍ନାଥ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣୟୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେଶं ସ୍ୱଜନପରିବୃतं ବ୍ରହ୍ମଦାରୁं ସ୍ମରାମି। ନମୋ ନଳିନନେତ୍ରାୟ ବେଣୁବାଦ୍ୟବିନୋଦିନେ ରାଧାଧରସୁଧାପାनं ଶାଳିନେ ବନମାଳିନେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। बोले जगन्नाथ भगवान की, बलभद्र भगवान की, सुभद्रा मैया की, चक्रराज सुदर्शन की, मदन मोहन देव भगवान की, राधा रानी की, गोपेश्वर महादेव की। ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦେ ଏକବାର ହରି ହରି। ପରମାରାଧ୍ୟ ପରମ ପୁରୁଷ ଜଗଦାଧାର ଅଘଟଣ ଘଟିଅସି ଅପଟନ ପଟିଅସି ସର୍ବଦ୍ରଷ୍ଟା ସର୍ବନିୟନ୍ତା ସର୍ବପ୍ରାଣୀକର୍ତ୍ତା ହୃଦୟ ବିଦ୍ୟମାନ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଅନନ୍ତ ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଦାରୁଭୂତ ମୁରାରୀଙ୍କ ଚରଣ କମଳରେ ଏ ଅଧମ ସେବକର ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଅନନ୍ତ ଶେଷ ନାଗ ବିଭୂଷିତ ପ୍ରଭୁ ଶ୍ରୀ ବଳଭଦ୍ରଜୀ ଭଗବାନ, ଆଦ୍ୟ ଶକ୍ତି ମାତା ସୁଭଦ୍ରା, ଚକ୍ରାୟୁଧ ସୁଦର୍ଶନଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ହରି ଅନନ୍ତ, ହରି କଥା ଅନନ୍ତ। ଭକ୍ତାନାଂ ବିନୋଦାର୍ଥಂ କରୋମି ବିବିଧ କ୍ରିୟା। ଭକ୍ତମାନଙ୍କର ମନକୁ ଚିତ୍ତକୁ ବିନୋଦ କରିବା ପାଇଁ, ଭକ୍ତମାନଙ୍କୁ ଖୁସି କରିବା ପାଇଁ, ବିନୋଦ ମାନେ ଆନନ୍ଦ ଦେବା ପାଇଁ, ଭକ୍ତମାନଙ୍କର ମନକୁ ଆନନ୍ଦ ଦେବା ପାଇଁ ଭଗବାନଙ୍କର ଏତେ କଳେବର ବା ଏତେ ରୂପ ନେଇକି ଭଗବାନ ଆସିଛନ୍ତି। ଭଗବାନ କହିଲେ ଭଗବାନ, ବାସ୍, ଆଉ କିଛି ଆବଶ୍ୟକତା ନାହିଁ। ସେ ଜଣେ ସାକାର ହୁଅନ୍ତୁ ବା ଜଣେ ନିରାକାର ହୁଅନ୍ତୁ, ଜଣେ ସଗୁଣ ହୁଅନ୍ତୁ ବା ଜଣେ ନିର୍ଗୁଣ ହୁଅନ୍ତୁ, ଭଗବାନ ତ ଭଗବାନ। ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ ଭଗଂ ଇତି ଷଡ଼ାଙ୍ଗନା। ତେଣୁ ଏଇସବୁ ଜିନିଷ ଯାହା ପାଖରେ ଥିବ ସେ ହେଲା ଭଗବାନ। ତେଣୁ ଭଗବାନ ପ୍ରତିଟି ରୂପ ଯେତେ ନେଇଛନ୍ତି, ସେ ପ୍ରତ୍ୟେକ ରୂପରେ ସମସ୍ତ ରୂପ ଅଛି, ସମସ୍ତ ଶକ୍ତି ଅଛି। ଏ ଛଅଟି ଯାକ ଶକ୍ତି ଭଗବାନଙ୍କ ପାଖରେ ଅଛି। ତାହେଲେ ଭଗବାନ ବାରମ୍ବାର କାହିଁକି ରୂପ ନେଉଛନ୍ତି? କେବଳ ଭକ୍ତମାନଙ୍କର ମନକୁ ଆନନ୍ଦ କରିବେ। ମଦ ଭକ୍ତାନାଂ ବିନୋଦାର୍ଥମ, ଭକ୍ତମାନଙ୍କ ମନକୁ ଆନନ୍ଦ କରିବେ ଏବଂ ଭଗବାନ ମନୁଷ୍ୟ ଭଳି ଲୀଳା କରିବେ। ସେଇ ଲୀଳାକୁ ଲୋକ ଅନୁକରଣ କରିବେ, ଅନୁସରଣ କରିବେ, ଯାହାଦ୍ୱାରା ନିଜର ଜୀବନ ପବିତ୍ର କରିବେ ଏବଂ ଜୀବନକୁ ସୁଖମୟ କରିବେ। ଇଏ ହେଲା ଭଗବାନଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଆଉ କିଛି ନାହିଁ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ପରମ ଭୋଗୀ, ପରମ ଜ୍ଞାନୀ, କିନ୍ତୁ ସବୁ ଥାଇ ମଧ୍ୟ ପରମ ବୈରାଗୀ। ସବୁ ସମ୍ପତ୍ତି ଅଛି, ସବୁଥିରେ ପରିପୂର୍ଣ୍ଣ ଅଛି, ଜ୍ଞାନରେ ପରିପୂର୍ଣ୍ଣ, ଭୋଗରେ ପରିପୂର୍ଣ୍ଣ, ସବୁ ଧନରେ ପରିପୂର୍ଣ୍ଣ, ଏ ସବୁ ଥାଇ ମଧ୍ୟ ସମ୍ପୂର୍ଣ୍ଣ ବୈରାଗୀ। ଦେଶ ଛାଡ଼ି, କୂଳ ଛାଡ଼ି, ବନ୍ଧୁବାନ୍ଧବ ସମସ୍ତଙ୍କୁ ସ୍ୱଜନକୁ ଛାଡ଼ି, ଯେଉଁମାନେ ପ୍ରଜାମାନେ ପ୍ରଜାବତ୍ସଳ, ଯେଉଁମାନେ ରଜାଙ୍କୁ ଭଲ ପାଆନ୍ତି, ସେମାନଙ୍କୁ ନେଇକି ଆସିଛନ୍ତି। ଗତକାଲି ଆପଣମାନେ ସମସ୍ତେ କପୋତେଶ୍ୱର ଏବଂ ବେଲେଶ୍ୱରଙ୍କର କଥା ଶୁଣିଲେ, ଯାହାକି ଶଙ୍ଖକ୍ଷେତ୍ର ଆବୃତ ହେଇକି ରହିଛି ଉକ୍ତ ସ୍ଥାନ ଦୁଇଟି। କଳମସ ବିନାଶକ ଯିଏକି କପୋତେଶ୍ୱର, ସମସ୍ତ ପାପକୁ ବିନାଶ କରିବା ହେଲା କପୋତେଶ୍ୱରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଭଗବାନଙ୍କ ପାଖକୁ ଗଲେ ଯେମିତି ଜୀବର କୌଣସି ପ୍ରକାର କଳମସ ଶରୀରରେ ରହିବ ନାହିଁ, ଇଏ ଥିଲା ଭଗବାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟକୁ ଭଗବାନ ମଧ୍ୟ ପୂର୍ଣ୍ଣ କରିଛନ୍ତି। ବେଲେଶ୍ୱରଙ୍କର ମଧ୍ୟ ଯେଉଁ ରାକ୍ଷସମାନଙ୍କର ମୁଖ୍ୟ ଦ୍ୱାର, ସେ ଦ୍ୱାରକୁ ଅବରୋଧ କରିବା ପାଇଁ ବେଲେଶ୍ୱର ସେଇଠି ମଧ୍ୟ ଅବସ୍ଥାପିତ ହୋଇଛନ୍ତି। ତାପରେ ରଥରେ ଆସିଲେ। ରଥମ ଆରୁହ୍ୟ ତୌ ଜାତୌ, ତୌ ଜାତୌ ନାମ ଦୁଇ ଜଣ କିଏ? ନାରଦ, ଇନ୍ଦ୍ରଦ୍ୟୁମ୍ନ ମହାରାଜ। ୟଦା ନାରଦ ପାର୍ଥିବୋ କ୍ୱ ଜାତୋ ବକ୍ରତୋ କିମ୍ବା, ସମସ୍ତ ମୁନି ଋଷିମାନେ ପ୍ରଶ୍ନ କଲେ, କହିଲେ ହେ ଜୈମିନି ମୁନି, ଯେତେବେଳେ ଇଏ ନାରଦ ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜ କପୋତେଶ୍ୱର ବେଲେଶ୍ୱର ଦର୍ଶନ କଲା ପରେ ତାପରେ କ'ଣ କଲେ, ଶ୍ରୀକ୍ଷେତ୍ରକୁ କେମିତି ଗମନ କଲେ? ଇଏ ଥିଲା ସମସ୍ତଙ୍କର ଗୋଟେ ଜିଜ୍ଞାସା। କାରଣ ସେମାନେ ବି ମଧ୍ୟ ଚାହୁଁଛନ୍ତି ପ୍ରତିପତି କ୍ଷେତ୍ରର କ'ଣ ମାହାତ୍ମ୍ୟ ଅଛି, ସେ ବି ଶୁଣି ଶୁଣି ଯାଉଛନ୍ତି। ଏବଂ ମୁନି ଋଷିମାନଙ୍କର ଗୋଟେ ମନରେ ଆତୁରତା ବି ରହୁଛି, କ'ଣ ତାପରେ ହେବ, ତାପରେ ଆଉ କ'ଣ ହେବ, ଏସବୁ ଗୋଟେ ତାଙ୍କ ମନରେ ଗୋଟେ ଆତୁରତା ରହୁଛି। କିନ୍ତୁ ସେଇଠି ଜୈମିନି କହୁଛନ୍ତି, ସାର୍ଧମ ଚ ବିଦ୍ୟାପତୀନାଂ ପୁରୋହିତ ଜନୀୟସା କ୍ଷେତ୍ରାନ୍ତେ ନୀଳକଣ୍ଠସ୍ୟ ସମୀପମୁପଜଗ୍ମତୁ। କହିଲେ ପୁରୋହିତଙ୍କର ଅନୁଜ କିଏ? ବିଦ୍ୟାପତି। କହିଲେ ବିଦ୍ୟାପତିଙ୍କ ସହିତ ଯେତେବେଳେ ଶ୍ରୀକ୍ଷେତ୍ର ଧାମ ଗତି କରୁଛନ୍ତି, ସେଇ ସ୍ଥାନରେ ଆମର ଶ୍ରୀକ୍ଷେତ୍ରକୁ ଲାଗିକି ଅଛନ୍ତି ଆପଣ କ୍ଷେତ୍ର ଭିତରେ ଯିଏକି ନୀଳକଣ୍ଠେଶ୍ୱର। କ୍ଷେତ୍ରାନ୍ତେ ନୀଳକଣ୍ଠସ୍ୟ, ଏଇ କ୍ଷେତ୍ରଟା ଠିକ ଶେଷ ଏଇ କ୍ଷେତ୍ରାନ୍ତେ ନୀଳକଣ୍ଠସ୍ୟ ସମୀପମୁପଜଗ୍ମତୁ, ସେଇ କ୍ଷେତ୍ର ନିକଟରେ ଅଛନ୍ତି ଯେ ନୀଳକଣ୍ଠେଶ୍ୱର। ସେଇ ସ୍ଥାନରେ ଯେତେବେଳେ ପ୍ରଥମେ ଆସି ପହଞ୍ଚିଲେ କିଏ? ଇନ୍ଦ୍ରଦ୍ୟୁମ୍ନ ମହାରାଜ। ବାମ ଚକ୍ଷୁ ସ୍ଫୁରିତ ହେଲା। ପୁରୁଷ ଲୋକମାନଙ୍କର ବାମ ଚକ୍ଷୁ ସ୍ଫୁରିତ ହେଲେ ଅଶୁଭ ଲକ୍ଷଣ, ଏବଂ ବାମ ଭୁଜ ବାମ ଉରୁ ଯଦି ସ୍ଫୁରିତ ହେବ, ଅର୍ଥାତ୍ ଥରିବାକୁ ଲାଗିବ, ସେଦିନ ଜାଣିବେ ଯେ କିଛି ମୋର ଅଶୁଭ ଲକ୍ଷଣ ହେଇଛି। ଏହାର ଶାସ୍ତ୍ର ପ୍ରମାଣ ଅଛି। ଏବଂ ସେ କହିଲେ ଦୁର୍ନିମିତ ମଭୁର୍ମାର୍ଗେ ବ୍ରଜତୋସ୍ୟ ମହୀକ୍ଷିତା ବାମାକ୍ଷି ଭୁଜୟୋ ସ୍କନ୍ଦ। ବାମର ଆଖି ଏବଂ ଭୁଜ ଏବଂ ସ୍କନ୍ଦ ସମ୍ପୂର୍ଣ୍ଣ କ'ଣ ହେଲା? ସ୍ଫୁରଣ ଚ ମୁହୁର୍ମୁହୁ, ବାରମ୍ବାର ବାରମ୍ବାର ଖାଲି ସ୍ଫୁରିତ ହେଲା, ଥରିବାକୁ ଲାଗିଲା। ହେଲେ ସ୍ତ୍ରୀମାନଙ୍କର ହେଲା ଡାହାଣ ଚକ୍ଷୁ ଅର୍ଥାତ୍, ଏବଂ ପୁରୁଷମାନଙ୍କର ହେଲା ବାମ ଚକ୍ଷୁ, ଏ ହେଲା ଅଶୁଭ ଲକ୍ଷଣ। ସେଇ ନ୍ୟାୟରେ ଯେତେବେଳେ ପଚାରିଲେ, କହିଲେ ହେ ମୁନି ସପ୍ତମ, ତଂ ଦୃଷ୍ଟ୍ୱା ନୃପଶାର୍ଦୂଳ, ଯେତେବେଳେ ଦେଖିଲେ ମୋର କାହିଁକି ବର୍ତ୍ତମାନ ଏଇଭଳି ସ୍ଫୁରିତ ହେଉଛି, ବାମ ଚକ୍ଷୁ ସ୍ଫୁରିତ ହେଉଛି, ବାମ ଭୁଜ ସ୍ଫୁରିତ ହେଉଛି, ବାମ ଏବଂ ବାମର ମଧ୍ୟ ବାହୁ ବି ସ୍ଫୁରିତ ହେଉଛି, ବାମ ଜଙ୍ଘ ବି ଉରୁ ବି ସ୍ଫୁରିତ ହେଉଛି, ଏଇଭଳି କ୍ରମ ଯେତେବେଳେ ଧୀରେ ଧୀରେ ବାରମ୍ବାର ମୁହୁର ମୁହୁର ସ୍ଫୁରିତ ହେଲା, ରଥରୁ ଓହ୍ଲେଇଛନ୍ତି, ନୀଳକଣ୍ଠକେଶ୍ୱରଙ୍କ ପାଖରେ ଯିବାକୁ ପାଖରେ ଅଛନ୍ତି। ସେହି ସମୟରେ ପ୍ରପ୍ରଚ୍ଛ କାରଣಂ ଚାସ୍ୟ, ପଚାରୁଛନ୍ତି କାହାକୁ? ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ। ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ପଚାରୁଛନ୍ତି ନାରଦ ମହର୍ଷି କି, ହେ ନାରଦ ମହର୍ଷି, ମୋର କାହିଁକି ଏମିତି ସ୍ଫୁରିତ ହେଉଛି?
କାରଣ ଯାହା ତ ଶୁଭ ସଂକେତ ସବୁ ଦେଇ ଆସୁଥିଲେ, କିନ୍ତୁ ଆଜି କାହିଁକି ମୋର ଏମିତି ସ୍ଫୁରିତ ହେଉଛି? କ'ଣ ଆ ଭିତରେ ବିପଦ ଅଛି? ତାଙ୍କ ମନରେ କେତେ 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 ଭାବନା ଆସିଗଲାଣି। ଏଇଭଳି ଯେତେବେଳେ ତଂ ଶ୍ରୁତ୍ୱା ନାରଦ ପ୍ରାହ, ତାକୁ ଯେତେବେଳେ ଶୁଣିଦେଲେ ନାରଦ କ'ଣ କହୁଛନ୍ତି, ଭବିଷ୍ୟତର କଥା କହିଦେବେ। ନାରଦ ତାଙ୍କୁ ଭବିଷ୍ୟତର କଥା କହୁଛନ୍ତି। କହିଲେ କିଛି ଚିନ୍ତା କର, ଶ୍ରାବୟନ କୁଶଳମ ବାକ୍ୟମ ଯଦୁକ୍ତମ ପଦ୍ମଯୋଗିନଃ। କହିଲେ ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ତମେ ସମସ୍ତଙ୍କର କୃପାର ପାତ୍ର ହେଇଛ, ଦେବତାମାନଙ୍କର ପାତ୍ର ହେଇଛ, ତମେ ନିଜେ ବି ଅହୋଭାଗ୍ୟ ମନେ କରିଛ, ଯେହେତୁ ସନ୍ଥମାନେ ତମ ଗୃହରେ ପ୍ରତ୍ୟହ ସତ୍ସଙ୍ଗ କରୁଥିଲେ, ତମେ ନିଜେ ମଧ୍ୟ ସମସ୍ତଙ୍କ କୃପାର ପାତ୍ର ହେଇଛ। ବିଶେଷ କରି ମୋର ପ୍ରପିତାମହ ଯେ କି ବ୍ରହ୍ମା, ତାଙ୍କର ମଧ୍ୟ ତୁମେ କୃପାର ପାତ୍ର ହେଇଛ। କହିଲେ ଶ୍ରାବୟନ କୁଶଳମ ବାକ୍ୟମ, ମୁଁ ଗୋଟେ କୁଶଳ ବାକ୍ୟଟେ କହିବି, କିଛି ଚିନ୍ତା କରିବ ନାହିଁ। ସେ ଭବିଷ୍ୟତର କଥା ଆଜି ପର୍ଯ୍ୟନ୍ତ ଲୁଚେଇ ରଖିଥିଲେ କିଏ? ସେ ନାରଦ ମହର୍ଷି ଲୁଚେଇକି ରଖିଥିଲେ। ବିଦ୍ୟାପତି ମଧ୍ୟ ତାହା ମଧ୍ୟ କହୁନଥିଲେ, ବିଦ୍ୟାପତି ମଧ୍ୟ ଗୋପନୀୟ କରି ରଖିଥିଲେ। ଯେହେତୁ ବିଶ୍ୱାବସୁ କହିଥିଲେ ତୁମେ ଏ କଥା ଗୋପନୀୟମ ଗୋପନୀୟମ, ଇଏ ପ୍ରଥମ ରହସ୍ୟ କଥା, କାହାକୁ ହେଲେ କହିବ ନାହିଁ, ଏ କଥା ମଧ୍ୟ କହିଦେଇଥିଲେ। ତେଣୁ ସିଏ ବି ମଧ୍ୟ କହିନଥିଲେ, ବିଦ୍ୟାପତି କହିନାହାନ୍ତି, ଏପଟେ ନାରଦ ବି କହିନାହାନ୍ତି। ନା ଶ୍ରାବୟନ କୁଶଳମ ବାକ୍ୟମ ଯଦୁକ୍ତମ ପଦ୍ମଯୋଗିନଃ, ମତେ ପୂର୍ବରୁ ଯାହା ପଦ୍ମଯୋଗିନ କିଏ ସେ ପଦ୍ମଯୋଗିନୀ କିଏ ଜାତ ହେଇଛନ୍ତି? ବ୍ରହ୍ମା। କହିଲେ ବ୍ରହ୍ମା ଯାହା କହିଛନ୍ତି ମୁଁ ତମକୁ ସେ କଥା କହୁଛି। ବ୍ରହ୍ମା ଯାହା କହିଯାଇଛନ୍ତି, କହିଲେ ମୁଁ ତମକୁ ସେଇ କଥା କହିବି, କିଞ୍ଚ ଚିନ୍ତା କରନି। ହେଲେ ତା ପୂର୍ବରୁ ମା ଭୂତ ଭୟ କର ନାହିଁ। ସବୁ କଥା କହିଦେବେ ନା, ତାକୁ ଧୀର ରହିବା ଦରକାର। କାରଣ ଯେତେବେଳେ ଇନ୍ଦ୍ରିୟ ଯେତେବେଳେ ବିକ୍ଷିପ୍ତ ହେଇଯିବ, ସେତେବେଳେ ମନ କ'ଣ ନାହିଁ କ'ଣ ହେଇଯିବ। କାରଣ ତାଙ୍କ ମନରେ ଆକୁଳତା ରହିଛି, ମୁଁ କେମିତି ମାଧବଙ୍କୁ ଦର୍ଶନ କରିବି, ଏହା ତାଙ୍କର ମୁଖ୍ୟ ଲକ୍ଷ୍ୟ। କିନ୍ତୁ ତା ଭିତରେ ଯଦି ହଠାତ୍ କ'ଣ ଗୋଟେ ଚମକିଲା ଭଳି କହିଦେବେ, କାଳେ ହଠାତ୍ ଚେତାଶୂନ୍ୟ ହେଇଯିବେ କି, ତା ପୂର୍ବରୁ ସେ ସୂଚନା ଦେଇ ଦେଉଛନ୍ତି, ବ୍ରହ୍ମା ଯାହା କହିଛନ୍ତି ମୁଁ ସେ କଥା ତୁମକୁ କହିବି, କିନ୍ତୁ ମା ବହୁତ ଭୟ କର ନାହିଁ। କହିଲେ ମା ଭୂତ ଭୂପ ବିଷାଦସ୍ତେ ସବିଘ୍ନ ପ୍ରାୟସ ଶୁଭମ। କହିଲେ ଯାହା ହେଉଛି ଏସବୁ ଶୁଭର କାରଣ। ମାନେ ସବୁ କେମିତି ସଜେଇ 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 ଗୋଟେ ମନଟାକୁ ପରିବର୍ତ୍ତନ କରୁଛନ୍ତି। ଗୋଟେ ଲୋକକୁ କହିବାକୁ ଗଲେ କାଳେ ବିକ୍ଷିପ୍ତ ଚିତ୍ତ ହେଇଯିବ, କାଳେ ଚେତାଶୂନ୍ୟ ହେଇଯିବ, କାଳେ ମନରେ ଆକୁଳତା ଆହୁରି କ'ଣ ଆସିବ, କାଳେ ଆହୁରି କ'ଣ କ'ଣ ମନରେ ଭାବନା ଆସିବ। ତେଣୁ ତାକୁ ଧୀର ସ୍ଥିର ଭାବରେ ବୁଝେଇକି ନେଉଛନ୍ତି। ମା ଭୂତ ହେ ଭୂପ ହେ ନ ବିଷାଦାସ୍ତେ, ଅର୍ଥାତ୍ ତୁମେ ଦୁଃଖ କର ନାହିଁ। ବିଷାଦ ମାନେ ଦୁଃଖ, ଦୁଃଖ କର। ସବିଘ୍ନ ପ୍ରାୟ ସହ ଶୁଭମ, ଯେତେ ପ୍ରକାର ବିଘ୍ନ ଆସୁଛି ଏସବୁ ଶୁଭର କାରଣ। କହିଲେ ଯାହା ବା ବିଘ୍ନ ଆସୁଛି, ତମେ ଯେତେବେଳେ କୋଟିଲିଙ୍ଗେଶ୍ୱର ପାଖକୁ ଯାଇଥିଲ ସେତିକି ବେଳେ ଯାହା ଅବସ୍ଥା ଆସିଥିଲା, ଏଇ ଉଡ୍ର ଦେଶର ରାଜା ଯେତେବେଳେ କହିଥିଲେ ନୀଳମାଧବ ଶୂନ୍ୟ ହେଇଗଲେ ବୋଲି, ସେଇଦିନଠାରୁ ଦୁଃଖ ଦାରିଦ୍ର୍ୟରେ ସମସ୍ତେ ପରିପୂର୍ଣ୍ଣ ହେଇଥିଲେ। କିନ୍ତୁ ଶୁଣିଦେଲା ମାତ୍ର ତମେ ଚେତାଶୂନ୍ୟ ହେଇଯାଇଥିଲ। କିନ୍ତୁ ବର୍ତ୍ତମାନ ଯାହା ବା ଆଗକୁ ଭବିଷ୍ୟତରେ ହେବାକୁ ଯାଉଛି ସବୁ ହିଁ ଶୁଭପ୍ରଦ। ବିଘ୍ନାସ୍ତି ତ ଶୁଭମ ପୁଂସମ ପୁନର୍ଭାଗ୍ୟବତାମ ନୃପ। ତୁମେ ଯାହା ବା ବିଘ୍ନ ଘଟୁଛି ତୁମେ ହେଉଛ ଭାଗ୍ୟବାନ। ମାନେ ବିଘ୍ନ ଘଟିଲେ ବି ଭାଗ୍ୟବାନ, ଶୁଭ ହେଲେ ବି ଭାଗ୍ୟବାନ, ଅଶୁଭ ହେଲେ ବି ମଧ୍ୟ ଭାଗ୍ୟବାନ। ତେଣୁ ଯାହା ବା ଘଟୁଛି, କାରଣ ତମେ ଆସିଛ କୋଉଥିପାଇଁ? କେବଳ ମାଧବ ଦର୍ଶନାୟ, କେବଳ ମାଧବ ଦର୍ଶନ ନିମିତ୍ତାୟ। ତମର ମୂଳ ଉଦ୍ଦେଶ୍ୟ ହେଲା ମାଧବଙ୍କୁ କେମିତି ମୁଁ ଦର୍ଶନ କରିବି, ଚର୍ମ ଚକ୍ଷୁ ନେତ୍ରକୁ ପବିତ୍ର କରିବି। ଚାରୋଟି ଅପବର୍ଗ ଭିତରୁ ତିନୋଟି ପ୍ରାପ୍ତି ସରିଯାଇଛି, ମାତ୍ର ମୋକ୍ଷ କାମಂ ଯଜେତ, ଏଇ ଥିଲା ତମର ମୁଖ୍ୟ ଉଦ୍ଦେଶ୍ୟ। ଏଇ ଲାଳସା ତୁମର ରହିଛି। ସତ୍ୟମ ତ ସାର୍ବଭୌମ ଅସି କ୍ଷେତ୍ରମ ବିଷ୍ଣୁର ବପୁସ୍ଥିତମ। ସତ୍ୟ ତମେ ଯାହା କହିଲ, ଯାହା ବା ଶୁଣିଛ ଯେ ଭଗବାନ ବପୁର ଧାରଣ କରିଛନ୍ତି ମାଧବ ସ୍ୱରୂପରେ, ତାହା ସତ୍ୟ। ଗୋଟେ କହିବାର କେମିତି ଛଳେଇ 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 ନେଉଛନ୍ତି, ତାହା ସତ୍ୟ। ୟାତ୍ରା ଚ ଏତ୍ର ଚ ଚ ଅତ୍ର ଯଦର୍ଥେୟಂ ସ୍ୱ ଅନ୍ତର୍ଧ୍ୟାନ ଉପାଗତମ। ଭଗବାନ ବପୁର ଧାରଣ କରିଥିଲେ ସତ୍ୟ, କିନ୍ତୁ ସମ୍ପ୍ରତି ଭଗବାନ ଶରୀରରେ ଅନ୍ତର୍ଧ୍ୟାନ ହେଇଯାଇଛି। ଶୁଣିଦେଲେ ଆଜ୍ଞା, ଇଏ ଯାହା ଥିଲା କାନନ କଥା, ଏକାମ୍ର କାନ ଠାରୁ ଇଏ ବଳିକି ଗଲା। ଶୁଣିଦେଲା ପରେ ଏ ସ ବିଦ୍ୟାପତିର୍ ବିପ୍ରୋ ଦିନେ ଯସ୍ମିନ ଦଦର୍ଶ। କହିଲେ ମୁଁ ତମକୁ ପୂର୍ବ ସ୍ମୃତ ପ୍ରାଗ କଥା ମୁଁ ସ୍ମରଣ କରିଦେଉଛି। କହିଲେ ଏଇ ବିଦ୍ୟାପତି ଯେତେବେଳେ ଦର୍ଶନ କରିବାକୁ ଯାଇଥିଲେ ଶୁଭ ସମୟରେ, ଅର୍ଥାତ୍ ପ୍ରଥମେ ପ୍ରାତଃ ସମୟରେ ସମୁଦ୍ରରେ ସ୍ନାନ କରି ମାଧବଙ୍କ ଦର୍ଶନ କରିକି ଆସିଲେ। ଦର୍ଶନ କରି ଯେତେବେଳେ ଫେରୁଛନ୍ତି ସାୟଂ ସମୟରେ, ଏଷ ବିଦ୍ୟାପତି ବିପ୍ର, ଏଇ ବିପ୍ର ବ୍ରାହ୍ମଣ ବିଦ୍ୟାପତିକି ଆପଣ ପଠେଇଥିଲେ। ଯସ୍ମିନି ଯଦର୍ଶ, ଯେଉଁ ସମୟରେ ସେ ଦର୍ଶନ କଲେ, ସାୟଂ କାଳେ ତତୋ, ସେଇ ଦିନଠାରୁ, ସେଇ ସନ୍ଧ୍ୟା ଦିନଠାରୁ ଚାରିଆଡ଼େ ବାଲୁକା ପ୍ରସ୍ତରମୟ ହେଇ ରହିଯାଇଛି, ବାଲୁକାରେ ଆଚ୍ଛାଦିତ ହେଇଛନ୍ତି। ୟଜୌ ପାତାଳ ନିଲୟମ, ସେ ଏଇଠି ନାହାନ୍ତି, ସେ ପାତାଳ ଭିତରେ ଅର୍ଥାତ ମର୍ତ୍ତ୍ୟ ଲୋକରେ। ସୁଦୁର୍ଲଭମ, ୟାକୁ ଦେଖିବା ବଡ଼ ସୁଦୁର୍ଲଭ, ଇଏ ବହୁ ଦୁର୍ଲଭ ଜିନିଷ, ସୁଦୁର୍ଲଭ ଜିନିଷ, କିନ୍ତୁ ଦେଖିବା କିନ୍ତୁ କଷ୍ଟସାଧ୍ୟ। ଏ ବର୍ତ୍ତମାନ ଶରୀର ଧାରଣ କରି ନାହାନ୍ତି। ଶୁଣିଦେଲେ ଆଜ୍ଞା ଯେ କି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ସେତିକି ବେଳେ ସମସ୍ତ ମୁନି ଋଷିମାନେ ପଚାରୁଛନ୍ତି ଯେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଅବସ୍ଥା କ'ଣ ହେଲା? କାୟମନ ବାକ୍ୟରେ ସବୁ ସମର୍ପିତ କରିଦେଇ ଆସିଥିଲେ ଏବଂ ଆଚାଣ୍ଡାଳ ବ୍ରାହ୍ମଣ ପର୍ଯ୍ୟନ୍ତ ନିଜ ନିଜ କର୍ମରେ ସମସ୍ତେ କ୍ଷେତ୍ରରେ ବାସ କରିବେ ବୋଲି ଆସିଥିଲେ। ହେଲେ ଯେଉଁ ରଜା ଏଇଭଳି ସମସ୍ତଙ୍କୁ ଆଶ୍ୱାସନା ଦେଇକି ଆସିଥିଲେ, ରଜାର ରାଜକୀୟ ଥାଟ ଥିଲା, ସେ ବର୍ତ୍ତମାନ କ'ଣ ହେଲା? ସେ କଥା କହିବାରୁ ପପାତ ଧରଣୀ ପୃଷ୍ଠେ, ସେତେବେଳେ କହୁଛନ୍ତି ଜୈମିନି ମୁନି, କହିଲେ କ'ଣ କହିବି? କହିଲେ ସେତିକିବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଧରଣୀ ପୃଷ୍ଠରେ କଦଳୀ ଗଛ ଭାଙ୍ଗିଲା ଭଳି ପଡ଼ିଗଲେ। କହିଲେ ହଠାତ୍ ପଡ଼ିଗଲେ, ଚେତାଶୂନ୍ୟ ହେଇଗଲେ। କେ? ଇନ୍ଦ୍ରଦ୍ୟୁମ୍ନ ମହାରାଜ। ସମସ୍ତେ କେବଳ ରଜା ରଜା ବୋଲି ସ୍ମରଣ କରୁଛନ୍ତି। ତଂ ତଥା ପତିତଂ ଦୃଷ୍ଟ୍ୱା ପୁରୋହିତ ପୁରୋଗମା, ଯେତେ ସବୁ ପୁରୋହିତ ଥିଲେ ସମସ୍ତେ ଦେଖିଲେ ବର୍ତ୍ତମାନ ରାଜା ବର୍ତ୍ତମାନ ପଡ଼ିଯାଇଛନ୍ତି। ସାଙ୍ଗେ ସାଙ୍ଗେ ଚାଲି ଆସିଲେ ଏବଂ କ'ଣ କଲେ ଜାଣନ୍ତି? ଜଳ ସିଞ୍ଚିଲେ, ବିଭିନ୍ନ ପ୍ରକାର ମଧୁପର୍କ ଆଦି ଯେତେ ସୁଗନ୍ଧ ଜଳ ଥିଲା ସେଗୁଡ଼ିକ ଧୀରେ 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 କର୍ପୂର ଶୀତଳಂ ବାରି ମୁଖେ ସିକ୍ତ୍ୱା ପୁନଃ ପୁନଃ ସିଞ୍ଚନ କଲେ। କାଳେ ଧୀରେ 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 ତାଙ୍କର ଚେତନ ଶକ୍ତି ଆସିବ। ସମସ୍ତେ ମ୍ରିୟମାଣ ଅବସ୍ଥାରେ ଅଛନ୍ତି ଏବଂ ସମସ୍ତେ ହାର ଦୁର୍ଦୈବ, ନିଜକୁ ଦୁର୍ଭାଗ୍ୟ ବୋଲି ମନେ କରୁଛନ୍ତି। ଯିଏ ଆମର ଥିଲେ ମୁକୁଟମଣି, ଯାହାଙ୍କ ପ୍ରସାଦରୁ, ଯାହାର କୃପାରୁ ଆମ ଅବନ୍ତୀ ଦେଶରେ ଆମେ ଶାନ୍ତିରେ ଥିଲେ, ଆଜି ଆମେ ତାଙ୍କ କୃପାରୁ ଆସିଛେ, କିନ୍ତୁ ସିଏ ଯଦି ଏମିତି ହେବେ ତାହେଲେ ଯନ୍ତ୍ରୀ ଏମିତି ହେଲେ ଯନ୍ତ୍ର କ'ଣ ହେବ ଆଉ? ସେଇ ନ୍ୟାୟରେ ଯେତେବେଳେ ଯନ୍ତ୍ରୀର ଅବସ୍ଥା ଏମିତି ହେଲାଣି ତାହେଲେ ଯନ୍ତ୍ର ଆଉ କ'ଣ ବାଜିପାରିବ? ସେଇ ନ୍ୟାୟରେ ଅର୍ଥାତ୍ ମୂଳ ଯଦି ମୂଳଟି ଖରାପ ହେଇଯାଇଛି, ଆଉ ଆଜ୍ଞା ଶାଖା ଗୁଡ଼ିକ ରହିକି ଲାଭ କ'ଣ? ସେଇ ଏମାନେ ମଧ୍ୟ ନିଜକୁ ଦୁର୍ଭାଗ୍ୟ ବୋଲି ମନେ କରୁଛନ୍ତି। ଏଇ ପ୍ରାଣାନ ରକ୍ଷୟ ନୃପତେର ଜ୍ଞାନଂ ତସ୍ୟ ଶୁଭାୟତମ, ସମସ୍ତେ ତାଙ୍କ ପ୍ରାଣ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରିଛନ୍ତି। ଅର୍ଥାତ୍ ଯେତେ ସବୁ ସୁଗନ୍ଧି ଜଳ ଥିଲା ସମସ୍ତ ଅଗୁରୁ କୁଙ୍କୁମ ଆଦି ଯେତେ ସବୁ ଚନ୍ଦନ ଆଦି ସମସ୍ତେ ସିଞ୍ଚନ କଲେ। କିଏ ମଧ୍ୟ ଦିଆଯାଇଛି ତାଳପତ୍ର, ସେଠି ଲେଖା ହେଇଛି ତାଳପତ୍ରରେ ମଧ୍ୟ ସିଞ୍ଚନ ବିଞ୍ଚି ଦେଉଛନ୍ତି, କାଳେ ତାଙ୍କ ଚେତାଶୂନ୍ୟ ଆସିଯିବ ବୋଲି। ଏହା କିମା କାର୍ଯ୍ୟ ମୁନେ ପ୍ରାପମ କସ୍ମିନ ଜନ୍ମାନ୍ତରେ ଧ୍ରୁବମ। ସମସ୍ତ ସିଞ୍ଚନ କରିବା ପରେ ଯେତେବେଳେ ଧୀରେ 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 ଚକ୍ଷୁକୁ ଉନ୍ମୀଳନ କରୁଛନ୍ତି, କ୍ରନ୍ଦନ ସ୍ୱରରେ ପଚାରୁଛନ୍ତି, କହିଲେ ହେ ନାରଦ ମହର୍ଷି, ମୁଁ କି ପାପ କରିଥିଲି, କାହିଁକି କିମ୍ ଅକାର୍ଯ୍ୟ, ମୋର କ'ଣ ବା କାର୍ଯ୍ୟ କୋଉଥିରେ ଭୁଲ ଥିଲା? ହେ ମୁନିବର, ମୋ କସ୍ମିନି ଜନ୍ମାନ୍ତରେ ଦୃଢ଼, ମୁଁ କୋ ଜନ୍ମରେ କେତେ ପାପ କରିଥିଲି ଯାହାଦ୍ୱାରା ଆଜି ସେ ମ୍ରିୟମାଣ ହେଇଯାଉଛନ୍ତି ଏବଂ କହିବାକୁ କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି। ଏଇଭଳି ଅବସ୍ଥା ଆସି ପହଞ୍ଚିଛି କାହାର? ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର। ଯସ୍ୟ ପାକ ଦଶୟାମ ଦୁଃଖମାସିତି ସୁଦାରୁଣ, ଯାହାକୁ ଦର୍ଶନ କରିବା ପାଇଁ ଆଜି ଏତେ ବଡ଼ ଦାରୁଣ ଦୁଃଖ ଆସି ପହଞ୍ଚିଲା, ମୋର ପରମ ଅପରାଧ ହେଇଯାଇଛି, ନିଜକୁ ମଧ୍ୟ କୋଉଠି ଭୁଲ ମୋର ରହିଯାଇଛି, ଆଜି ଏମିତି ମୋର ପରିସ୍ଥିତି ଆସି ପହଞ୍ଚିଛି, କୋଉଠି ଗୋଟେ ଅପରାଧ ମୋର ରହିଛି, ନହେଲେ ଏଇସବୁ ଜିନିଷ କାହିଁକି ଘଟିଥାନ୍ତା? ମନେ ମନେ କହୁଛନ୍ତି, କହିଲେ ହେ ମୁନିବର, ମୁଁ ଏତିକି ଜାଣିଛି ସମସ୍ତ ମୁନି ଋଷିମାନେ ମୋ ଉପରେ କୃପା କରିଛନ୍ତି, ପ୍ରତ୍ୟହ ମୁଁ ସତ୍ସଙ୍ଗ କରିଛି, ବ୍ରାହ୍ମଣମାନଙ୍କର ଆଶୀର୍ବାଦ ପ୍ରତ୍ୟେକ ଦିନ ମୋ ପାଖରେ ଆସେ, ଦାନ ଧର୍ମ ଭଗବାନଙ୍କ ଦୟାରୁ ମୁଁ ସବୁଆଡ଼େ ଦାନ ଧର୍ମ କରିଚାଲିଛି ଏବଂ ମଧ୍ୟ ଏପଟେ ମଧ୍ୟ ଗୋ ସୁରକ୍ଷାର ବ୍ୟବସ୍ଥା କରୁଛି, ପ୍ରଜାମାନଙ୍କୁ ତ ଠିକ୍ ପାଳିଛି, ମୋର ଜ୍ଞାତ ଅବସ୍ଥାରେ ତ କେଉଁଠି ମୁଁ ସେମିତି ଭୁଲ କାମ କରିନି, ହେଲେ ମୋର କେଉଁଠି ଭୁଲ ରହିଲା, ମୋ ଜନ୍ମାନ୍ତରେ କି ମୋର ଅଶୁଭ କର୍ମ କେଉଁଠି ରହିଛି ଯାହାଦ୍ୱାରା କି ମୁଁ ଆଜି ଏଇଭଳି ମଧ୍ୟ ଭୋଗ କରିବାକୁ ପଡ଼ିଲା। ତାହା ଭାବି ସେ କ'ଣ ଭାବୁଛନ୍ତି କହିଲେ ଇଏ ଯେଉଁ ସବୁ ପ୍ରଜାମାନେ ଆସିଥିଲେ, ମୁଁ କାହିଁକି ପ୍ରଜାମାନଙ୍କୁ ଏତେ ବଡ଼ ଆଶ୍ୱାସନା ଦେଲି? ସମସ୍ତ ବ୍ରାହ୍ମଣମାନଙ୍କୁ କହିଲେ, ବ୍ରାହ୍ମଣମାନେ ଚାଲ, ତୁମେ ନିଜ ନିଜ କର୍ମ କରି ବର୍ତ୍ତମାନ କ୍ଷେତ୍ରରେ ଜନ୍ମ କର୍ମ କରି ପେଟ ପୋଷିବ। ଏବଂ ବେପାରୀମାନଙ୍କୁ ମଧ୍ୟ କହିଲି, ତୁମେ ଯାଅ ନିଜ ନିଜ କର୍ମ କରି ପୋଷିବ।
ଚୌରମାନଙ୍କୁ କହି ଶ୍ରୀକ୍ଷେତ୍ରରେ ପାଦ ଦେଲା ମାନେ ତମର କାଳେ ଚୌର୍ଯ୍ୟବୃତ୍ତି ଅପସରିଯିବ। ଏବଂ ଖଣ୍ଟମାନଙ୍କୁ ଯେତେ ସବୁ କଦର୍ଯ୍ୟ ଲୋକ ସମସ୍ତଙ୍କୁ ମଧ୍ୟ ମୋ ଡାକିବାରେ ସେମାନେ ଚାଲି ଆସିଛନ୍ତି। ସମସ୍ତଙ୍କର ମଧ୍ୟ ଦୁଃଖ କାଳେ ଦୂର ହେଇଯିବ, କଳମସ ଦୂର ହେଇଯିବ। ଏହି ଭାବନା ନେଇ ମୁଁ ସମସ୍ତଙ୍କୁ କେତେ ବଡ଼ ଆଶା ଦେଇକି ଆସିଛି, ବହୁତ ଆଶା ଦେଇକି ଆସିଛି। କହିଲେ, ହେ ମୁନିବର, ମୁଁ ଆଉ ବର୍ତ୍ତମାନ ଯିବା ପାଇଁ ବର୍ତ୍ତମାନ ମୁଁ ଆଉ ସ୍ଥିର କରୁନାହିଁ, ଅର୍ଥାତ୍ ମୁଁ ଆଉ ମାଳବ ଦେଶକୁ ଯିବି ନାହିଁ। ଦୟାକରି ମୋର ସେ ପ୍ରଜାମାନଙ୍କୁ ସବୁ ପଠେଇ ଦିଅନ୍ତୁ, କାରଣ ବହୁତ ପ୍ରଜାବତ୍ସଳ ଥିବେ ସେମାନେ। ଅନାହାରରେ ମୋ ଲାଗି କାହିଁକି ସେମାନେ ଅନାହାରରେ ଜୀବନ କାଟିବେ? କାହାର ଜୀବିକା କିଛି ରହିବ ନାହିଁ, ଏହାର ରହିବାର ତ ସ୍ଥିତି ଠିକ୍ ନାହିଁ, କାରଣ ମୁଁ ତ ନିଜେ ଠିକ୍ ନାହିଁ। ମୁଁ ତ ଦଣ୍ଡ ଠିକ୍ ଥିଲେ ତ ମୁଁ ସମସ୍ତଙ୍କୁ ରଖିବି, ମୁଁ ତ ନିଜେ ଠିକ୍ ନାହିଁ। ତେଣୁ ମୋର ତ ବର୍ତ୍ତମାନ ଶରୀର ଅବସ୍ଥା ଠିକ୍ ନାହିଁ। ମୁଁ ବି ଶପଥ କରି କହୁଛି, ଯେ ପର୍ଯ୍ୟନ୍ତ ନିଶ୍ୱାସର ଜନ୍ମାନ୍ତର ଶେଷ ପର୍ଯ୍ୟନ୍ତ ମୁଁ ଯେତେବେଳେ ପର୍ଯ୍ୟନ୍ତ ଦର୍ଶନ ନ ପାଇଛି, ସେତେବେଳେ ପର୍ଯ୍ୟନ୍ତ ଅନାହାରରେ ଏଠି ବଞ୍ଚିବି। ମୁଁ ଶେଷ ଜୀବନର ଶେଷ ମୁମୂର୍ଷ ପର୍ଯ୍ୟନ୍ତ ମୁଁ କ୍ଷେତ୍ର ଛାଡ଼ିଯିବି ନାହିଁ। ହେଲେ ତମେ ସମସ୍ତଙ୍କୁ କହିଦିଅ, ସମସ୍ତ ପ୍ରଜାମାନେ, ବ୍ରାହ୍ମଣମାନେ ସମସ୍ତଙ୍କୁ କହିଦିଅ, ନିଜ ନିଜ ଦେଶରେ ଯାଇ ସମସ୍ତେ ଜୀବିକା ନିର୍ବାହ କରନ୍ତୁ। ଏବଂ କହିଲେ, ରାଜନୋ ସୋପି ସମାୟାସ୍ତି ସର୍ବେ ମନ୍ନିବେଶିତ, ସମସ୍ତେ ମୋ ଉପରେ ଆଶା କରି ଆସିଛନ୍ତି, ମୋତେ ହିଁ ସମସ୍ତେ ନିର୍ଭର କରିକି ଆସିଛନ୍ତି, ମୋ କଥା ଅନୁସାରେ ସମସ୍ତେ ଆସିଛନ୍ତି। ପ୍ରଜାବତ୍ସଳ କେ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଏବଂ କହିଲେ, ମତ୍ସ୍ନୋର ମାଳବେଶସ୍ୟ ପ୍ରୟାନ୍ତୁ ବଚନେ। କହିଲେ ସେମାନେ ସବୁ ଚାଲିଯାଆନ୍ତୁ। ଏବଂ ଆଉ ଗୋଟେ ଭଲ କଥାଟିଏ କହିଲେ। କହିଲେ, ମୁଁ ଯେଉଁ ଦେଶରେ ରଜା ଥିଲି, ସେ ଦେଶରେ ବର୍ତ୍ତମାନ ରାଜା ଶୂନ୍ୟ ହେଇଯାଇଛି। ମୋର ଗୋଟିଏ ପୁତ୍ର ଅଛି, ଗୋଟିଏ ପୁତ୍ର ଅଛି। ପ୍ରାୟୋପବେଶ ବିଧୀନାମ ଚିନ୍ତୟନ ନୀଳମାଧବନ ଆୟୁଶେଷ କରିଷ୍ୟାମି ସଫଳମ କ୍ଷେତ୍ର ସଂସ୍ଥିତ। କହିଲେ, ମତ୍ସୁନୋ, ମୋର ଗୋଟିଏ ପୁତ୍ରଟି ଅଛି, ସିଏ ଯାଉ ବର୍ତ୍ତମାନ ମାଳବ ଦେଶର ରଜା ହେବ। ଆମ ସମସ୍ତଙ୍କର ଗୋଟେ ଧାରଣା କ'ଣ କହିଲେ, ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ବଂଶରେ କେହି ନାହାନ୍ତି ବୋଲି। ସମସ୍ତେ ଜାଣିଛନ୍ତି ନା ନାହିଁ? ସମସ୍ତେ ଜାଣିଛନ୍ତି ଇନ୍ଦ୍ରଦ୍ୟୁମ୍ନ ବଂଶରେ କେହି ହେଲେ ନାହାନ୍ତି। କିନ୍ତୁ ସ୍କନ୍ଦ ପୁରାଣ ପରିଷ୍କାର କହୁଛନ୍ତି, ମୋର ଏଇ ପୁତ୍ରଟିକି ନେଇଯାଅ, ସିଏ ବର୍ତ୍ତମାନ ମାଳବ ଦେଶରେ ରଜା ହଉ, ରଜା ହେଇକି ସେ ବର୍ତ୍ତମାନ ପ୍ରଜା ପାଳନ କରନ୍ତୁ। ମୁଁ କିନ୍ତୁ ଶପଥ କରୁଛି, ମୁଁ ଆଉ କ୍ଷେତ୍ର ଛାଡ଼ିଯିବି। ମୁଁ ଶପଥ କରୁଛି, ଆୟୁ ଶେଷ କରିଷ୍ୟାମି, ଆୟୁର ଶେଷ ପର୍ଯ୍ୟନ୍ତ, ନିଶ୍ୱାସର ଶେଷ ପର୍ଯ୍ୟନ୍ତ ସଫଲମ କ୍ଷେତ୍ର ସଂସ୍ଥିତି। କହିଲେ ଏ କ୍ଷେତ୍ରରେ ହିଁ ମୁଁ ବାସ କରିବି, ଆଉ କ୍ଷେତ୍ର ଛାଡ଼ି ମୁଁ ଯିବି ନାହିଁ। ଇଏ ଥିଲା ତାଙ୍କର ନିରାଟ ସତ୍ୟ ବାକ୍ୟ। ଶୁଣିଦେଲା ପରେ ନାରଦ କହିଲେ, ଇଏ ବର୍ତ୍ତମାନ ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି। ତାଙ୍କ ମନକୁ ପୁଣି ଶୋଧନ କରିବେ, ଚିନ୍ତା କରୁଛନ୍ତି ନାରଦ। କ'ଣ କଲେ? କହିଲେ, ଯଦି ମେ ହରିଦାସାନ। କହିଲେ, ହେ ପ୍ରଭୁ, ବ୍ରହ୍ମାଙ୍କୁ ତପସ୍ୟା କରୁଛନ୍ତି, ବ୍ରହ୍ମାଙ୍କୁ ସ୍ତୁତି କରୁଛନ୍ତି ଏବଂ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ହେ ପ୍ରଭୁ, ମୋତେ ଟିକେ ବୁଦ୍ଧି ଦିଅ, ମୁଁ ଏଇଭଳି ଅବସ୍ଥାରେ, ବିପର୍ଯ୍ୟୟ ଅବସ୍ଥାରେ ମୁଁ କ'ଣ କହିକି ତାଙ୍କୁ ସନ୍ତୋଷ କରେଇବି? କ'ଣ କହିକି ପ୍ରଜାମାନଙ୍କୁ, ପ୍ରଜାବତ୍ସଳ ସେ, ପ୍ରଜାମାନେ ରହିବେ ଏବଂ ତାଙ୍କ ପୁତ୍ର ବି ରହିବେ, ସମସ୍ତେ ରହିବେ, କ'ଣ କରିବି? ଇଏ ମଧ୍ୟ ହାତ ହୃଦୟ ପଡ଼ିଯାଇଛି କି ନାରଦ ମହର୍ଷି ମଧ୍ୟ ସେ ବି ଚିନ୍ତାରେ ପଡ଼ିଯାଇଛନ୍ତି। ଏହା ଚିନ୍ତା କରି, ବହୁ ଚିନ୍ତା କରି, ରାଜନ ପଣ୍ଡିତ ମୂର୍ଧନ୍ୟୋ ବୈଷ୍ଣବ ଧୈର୍ଯ୍ୟ ସାଗର ଧତ୍ତେ ଧୈର୍ଯ୍ୟେ ତୁଝୋ ଧୀମାନ ସଧୀର ପଣ୍ଡିତୋ ଥବା। ଏଇ ବାକ୍ୟର ଯଥାର୍ଥତା କରିଛନ୍ତି। କହିଲେ, ଧତ୍ତେ ଧୈର୍ଯ୍ୟେ ତୁଝୋ ଧୀମାନ, ଯେ ଧୀମାନ, ଧୀମାନ ମାନେ ଯେ ପ୍ରକୃତରେ ବୁଦ୍ଧିମାନ, ଯେ ପ୍ରକୃତରେ ଜ୍ଞାନୀ, ସେ ଧୈର୍ଯ୍ୟର ସହିତ ଧାରଣ କରିବାକୁ ପଡ଼ିବ। ଆପଣ ପରା ବୃହସ୍ପତିଙ୍କ ଭଳି ଜ୍ଞାନୀ, ଆପଣ ପରା କୁବେରଙ୍କ ଭଳି ଧନଶାଳୀ, ଇନ୍ଦ୍ରଙ୍କ ଭଳି ଆପଣ ଐଶ୍ୱର୍ଯ୍ୟ, ଏ ସବୁ ଥାଇକି ମଧ୍ୟ ଏଡ଼େ ବଡ଼ ବୈରାଗ୍ୟ ହେଲା। ଏ ସାଧାରଣ କଥାଟେ, ମହାପ୍ରଭୁଙ୍କର ଏଇ ମାୟାଟାକୁ ଆପଣ ଧୈର୍ଯ୍ୟରେ ଶୁଣି ରହିପାରିବେନି? ଚୁମ୍ବକ ଭଳି କଥା ପଦେ କହିଛନ୍ତି। କହିଲେ, ଶ୍ରେୟ ସବିଘ୍ନ, କହିଲେ ଶ୍ରେୟାଂଶୀ ବହୁ ବିଘ୍ନାନି। ଗୋଟେ ଭଲ କାମକୁ କରିବାକୁ ଗଲେ ଆପଣ ବହୁତ ବିଘ୍ନ ଆସିବ। ଆମର ସେ କଥା ନାହିଁ, ଗୋଟେ ଭଲ ଶ୍ରେୟାଂଶୀ ବହୁ ବିଘ୍ନାନି, ଗୋଟେ ଭଲ କାମ କଲେ ବହୁତ ବିଘ୍ନ ଆସେ। ସେଇ କଥା ନେଇ ଏଇଠି ମଧ୍ୟ କହୁଛନ୍ତି। କହିଲେ, ଧତ୍ତେ ଧୈର୍ଯ୍ୟେ ତୁଧୋ ଧୀମାନ ସଧୀର ପଣ୍ଡିତୋଥବା। ଏ କଳିଯୁଗରେ ଯିଏ ଧୈର୍ଯ୍ୟର ସହିତ ରହିବ, ସେ ପ୍ରକୃତରେ ଜ୍ଞାନୀର ପରିଚୟ, ବୁଦ୍ଧିମାନର ପରିଚୟ। ଏବଂ ଶ୍ରେୟ ସବିଘ୍ନ ସତତମ, ବାରମ୍ବାର ବିଘ୍ନ ଆସିବ, ଇଏ ଥରେ ନୁହଁ, ଆସିଲା ବେଳ ଠାରୁ ଆରମ୍ଭ କରି କେତେ ବିଘ୍ନ ଆସୁଛି, ଏ ସବୁ ବିଘ୍ନ ଧୀରେ ଧୀରେ ଅପସରି ଯାଉଛି। ହେଲେ ତୁମେ ଏଡ଼େ ବଡ଼ ଜ୍ଞାନୀ ହେଇଛ, ଏଡ଼େ ବଡ଼ ବୈରାଗ୍ୟ ହେଲ, ଏ ସବୁ ଛାଡ଼ିଲା ପରେ ଏ ମହାପ୍ରଭୁଙ୍କର, ଏ ଭଗବାନ ନୀଳମାଧବଙ୍କର ଇଏ ତମ ପ୍ରତି ଗୋଟେ ମାୟା, ଇଏ ହେଲା ଭଗବାନ, ଇଏ ଭଗବାନ ତମ ପ୍ରତି ଗୋଟେ କୃପା କରିଛନ୍ତି ବୋଲି ଭାବ। ଏହା କହି କଥମ୍ବାମ ବାଧୟତେ, ତୁମେ କାହିଁକି ଏଥିରେ ଅବଧାରୟତେ, ତୁମେ କାହିଁକି ଏହାକୁ ବାଧା ଦଉଛ, ତୁମେ କାହିଁକି ଏଥିରୁ ବନ୍ଦ ହେବାକୁ ଚେଷ୍ଟା କରୁଛ, କିଛି ସେ ବିଷୟରେ ଚିନ୍ତା କର ନାହିଁ। ନିରଙ୍କୁଶା ହରିଲୀଳା ନ କେନାପି ଅବଧାର୍ଯ୍ୟତେ। କହିଲେ ଭଗବାନଙ୍କର ଲୀଳା ସଦାବେଳେ ଚିନ୍ମୟ, ତାଙ୍କୁ କାଟିବା ବାଲା ବ୍ରହ୍ମାଣ୍ଡରେ କେହି ବି ନାହିଁ, ଏ ବ୍ରହ୍ମାଣ୍ଡରେ କେହି ବି ଦେବତା ହେଇନାହାନ୍ତି। ଭଗବାନଙ୍କର ଲୀଳାକୁ କେ କ୍ଷୟ କଲା ଭଳି ଏମିତି ବ୍ରହ୍ମାଣ୍ଡରେ କେହି ନାହାନ୍ତି। ତେଣୁ ଭଗବାନଙ୍କ ଲୀଳା ସଦାବେଳେ ଏମିତି ବ୍ରହ୍ମାଣ୍ଡରେ କେହି ନାହିଁ ଭଗବାନଙ୍କ ଲୀଳାକୁ ଅବକ୍ଷୟ କରିଦେବ। ଜୀବନ ମୁକ୍ତି ପେହଂ ରାଜନ ସ୍ତଲୀଳା ନା ଅତିବର୍ତ୍ତତେ। କହିଲେ ଲୀଳାକୁ ତାଙ୍କ ହୃଦୟକୁ ଲୀଳାକୁ ଯେ ହୃଦୟଙ୍ଗମ କରିବ। ମନସା ପ୍ରଥମେ ଆତ୍ମା ଇନ୍ଦ୍ରିୟ ସଂଯୁଜତେ, ଇନ୍ଦ୍ରିୟ ଆତ୍ମା ମନସା ସଂଯୁଜତେ, ମନ ଇନ୍ଦ୍ରିୟେଣ ସଂଯୁଜତେ, ଇନ୍ଦ୍ରିୟ କ୍ରିୟା କରୁଛି ନାଇଁ, ଚେତନା ଶକ୍ତି ମନକୁ ନିୟନ୍ତ୍ରଣ କରୁଛି, ମନ ଇନ୍ଦ୍ରିୟକୁ କରୁଛି, ଇନ୍ଦ୍ରିୟ କ୍ରିୟା କରୁଛି। ଏଇଟା ହେଉଛି ଆମ ଶରୀରର ଗୋଟେ ସାଧାରଣ ଜିନିଷ ନାଇଁ। ତେଣୁ ଆମେ ଇନ୍ଦ୍ରିୟକୁ, ତେଣୁ ଇନ୍ଦ୍ରିୟ ମନକୁ ଯଦି ମନସ୍ଥାନ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି, ତେଣୁ ମନ ଇନ୍ଦ୍ରିୟକୁ ଯଦି ଆମେ ସ୍ଥିର ଭାବରେ ରଖିପାରିବା, ଦୃଢ଼ତାର ଭାବରେ ସଂକଳ୍ପ ରଖିପାରିବା, ଧ୍ରୁବ ବାକ୍ୟରେ ରଖିପାରିବା, ତାହେଲେ ସିନା ସେ ରାଜ ହୋଇପାରିବ, ତାହେଲେ ସିନା ଭଗବାନଙ୍କର ପରମ ଭକ୍ତ ହେଇପାରିବ। ତେଣୁ ତମେ ଚିନ୍ତା କର ନାହିଁ। କହିଲେ ଜୀବନ ମୁକ୍ତ ପେହମ ରାଜନ ସ୍ଥଳୀଳା ନା ଅତିବର୍ତ୍ତତେ। କହିଲେ ଭଗବାନ ଜୀବନ ମୁକ୍ତ ହୋଇ କହିଲେ ଶୁଣ, ମୁଁ ମଧ୍ୟ ମୁକ୍ତ ହୋଇ ମଧ୍ୟ ଭଗବାନଙ୍କ ଲୀଳାକୁ ସବୁବେଳେ ମୁଁ ଦର୍ଶନ କରିବାର ସୁଯୋଗ ପାଉନି। ଗୋଟେ ଭଲ ଭାବରେ ଗୋଟେ ଭାବ ଗୋଟେ ବୁଝେଇ ବୁଝେଇ ତାଙ୍କୁ ଗୋଟେ ତାଙ୍କ ମୁଣ୍ଡଟାକୁ ପୁରା ସଫା କରିଦେଉଛନ୍ତି। କହିଲେ ତମେ ଭାବୁଥିବ ମୁଁ ପ୍ରତି ମୁହୂର୍ତ୍ତରେ ଦର୍ଶନ କରୁଛି ବୋଲି, ନା, ଜୀବନ ମୁକ୍ତ ପ୍ରିୟହମ, ମୁଁ ମଧ୍ୟ ଏଇ ଜନ୍ମ ସଂସାରରୁ ମୁକ୍ତ ହେଇଯାଇଛି। ଅହମ ହେ ରାଜନ ଲୀଳାମ ନ ଅତିବର୍ତ୍ତତେ, ମୁଁ ପ୍ରତି ମୁହୂର୍ତ୍ତରେ ଭଗବାନ ଲୀଳାକୁ ଦର୍ଶନ କରିପାରୁନି। ସମସ୍ତେ କହୁଥିବେ ନାରଦ ଯେତେବେଳେ ଚାହିଁଲେ ଭଗବାନଙ୍କ ଲୀଳାକୁ ଦର୍ଶନ କରିବେ, ମୁଁ ତାଙ୍କର ନାମ ଲୀଳାକୁ ସ୍ମରଣ କରୁଛି, ମୁଁ କେବଳ ତାଙ୍କର ନାମ ଲୀଳାକୁ ସ୍ମରଣ କରୁଛି। ତେଣୁ ତାଙ୍କୁ ଗୋଟେ ସୂତ୍ର ମିଳେଇ ଦେବାକୁ ଚେଷ୍ଟା କରୁଛନ୍ତି। କହିଲେ ତାଙ୍କ ନାମକୁ ନେଇ ଯଦି ବିଚରା ଚାଲିଯିବ ତାହେଲେ ଭଗବାନଙ୍କର କୃପା ଆପେ ଆପେ ସୁଦୃଢ଼ ହେଇଯିବ। ଇଏ ଥିଲା କାହାର? ନାରଦଙ୍କର ସୂତ୍ର। କହିଲେ ନାରଦ ମନେ ମନେ ଭାବିଲେ ଯଦି ୟାଙ୍କୁ ନାମ ଟିକେ ଯଦି ଭଗବାନଙ୍କର ନାମ ହୃଦୟରେ ଯଦି ସଂଯମ କରିଦେବା, ନାମ ହୃଦୟରେ ଯଦି ସ୍ଥାପନ କରିଦେବା, ତାହେଲେ ଆଉ ସ୍ୱରୂପଟାକୁ ଏତେ ଗୁରୁତ୍ୱ ଦେବେ। ଆପଣ ସ୍ୱରୂପ ଅପେକ୍ଷା, ସ୍ୱରୂପ ହେଉଛି କି ନାମୀ, ନାମୀ ହେଉଛି ସ୍ୱରୂପ, ନାମ ହେଉଛି ତାଙ୍କର ନିଜର ରୂପ। ତେଣୁ ନିଜେ ହେଉଛନ୍ତି ନାମୀ, ଭଗବାନ କୃଷ୍ଣ ତ୍ରିଭଙ୍ଗ ଭଙ୍ଗୀରେ ଅଛନ୍ତି। ଆମେ ପରିଷ୍କାର ତାଙ୍କ ରୂପ ଟିକେ ଦେଖିଲେ, ହେଲେ ତାଙ୍କ ନାମଟା ହେଉଛି ସ୍ୱତନ୍ତ୍ର। କିନ୍ତୁ ନାମ ଅପେକ୍ଷା ନାମୀଟା ଏତେ ଗୁରୁତ୍ୱ ନୁହଁ, ନାମୀ ଅପେକ୍ଷା ନାମଟା ଗୁରୁତ୍ୱ। ଭଗବାନଙ୍କ ଅପେକ୍ଷା ଭଗବାନଙ୍କର ନାମଟା ଶ୍ରେଷ୍ଠ, କିନ୍ତୁ ନାମ ଅପେକ୍ଷା ଭଗବାନ ଏତେ ଶ୍ରେଷ୍ଠ ନୁହନ୍ତି, ତାହା ନିଶ୍ଚିତ, ତାହା ନିଶ୍ଚିତ। ଯେ କି ଭଗବତ ଗୀତାରେ ଅଛି ଏବଂ ଭାଗବତରେ ମଧ୍ୟ ଅଛି, ନାମୀ ଅପେକ୍ଷା ନାମ ଶ୍ରେଷ୍ଠ। ତେଣୁ ନାମ ହେଉଛି ମୁଖ୍ୟ। ତେଣୁ ଭଗବାନଙ୍କର ନାମକୁ ତୁମେ ସଦାବେଳେ ନିଅ। କାରଣ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ବାନ୍ଧୁଥିଲେ, ସେତେବେଳେ ପାଖରେ ଥିଲେ କି ନାହିଁ ରାମଚନ୍ଦ୍ର? ପାଖରେ ରାମଚନ୍ଦ୍ର ଥିଲେ। ହେଲେ ହନୁମନ୍ତ ମହାରାଜ କ'ଣ କଲେ? ପ୍ରଭୁ ଚାହିଁଲେ ସବୁ ପରିବର୍ତ୍ତନ କରିଦେଇଥାନ୍ତେ। ସିଏ କ'ଣ ଚାହିଁଲେ ପଥରଟାକୁ କ'ଣ ଭସେଇ ପାରିନଥାନ୍ତେ? ଭଗବାନ ସାକ୍ଷାତ ଅଛନ୍ତି ପରା। ଯେଉଁଠି ଭଗବାନ ସାକ୍ଷାତ ମୂର୍ତ୍ତିମାନ ହେଇକି ଅଛନ୍ତି, କିନ୍ତୁ ତାଙ୍କ ଅପେକ୍ଷା ତାଙ୍କ ନାମଟା ଶ୍ରେଷ୍ଠ ହେଲା। ଯେତେବେଳେ ରାମ ନାମ ରାମ ନାମ ରାମ ନାମ ଲେଖିକି ଗୋଟେ ଗୋଟେ ପଥର ପକେଇଲେ, ସେ ଭାସିବାକୁ ଲାଗିଲା। ତାହେଲେ ଏତେ ଭଗବାନ ଶ୍ରେଷ୍ଠ ନା ଭଗବାନଙ୍କ ନାମଟା ଶ୍ରେଷ୍ଠ ହେଲା? ଗୋଟେ ଛୋଟ ଉଦାହରଣଟିଏ ଦେବି। ଜଣେ ଜୀବନ ସାରା ବହୁତ ପାପ କରିଛି, ଥରେ ମାତ୍ର ଜୀବନରେ ଭଗବାନଙ୍କ ନାମକୁ ହୃଦୟର ସହିତ ଗ୍ରହଣ କରିଛି, ଅତି ହୃଦୟର ସହିତ ଗ୍ରହଣ କରିଛି। ହେଲେ ଅନ୍ତିମ ସମୟ ଆସିଲା। ଅନ୍ତିମ ସମୟ ଆସିଲା ପରେ ଜୀବନ ଯାକ ଯେତେ ପାପ କରିଛି, ତେଣୁ ଯମରାଜ କ'ଣ କଲେ? କହିଲେ ୟାର ତ ବର୍ତ୍ତମାନ ଚିତ୍ତର ଇଏ ଚିତ୍ରପଟରେ ଲେଖା ହେଇଛି, ଭଲ ଲଲାଟରେ ଯାହା ଲେଖା ହେଇଛି, ଏ ଜୀବନ ସାରା ପାପ କରି କରି ଯାଇଛି, ଥରେ ମାତ୍ର ଭଗବାନଙ୍କର ନାମ ନେଇଛି। ଯାଅ ବର୍ତ୍ତମାନ ସବୁ ପଠେଇଲେ ଯମଦୂତମାନଙ୍କୁ, ତୁମେ ଯମଦୂତମାନେ ଯାଅ, ତାକୁ ଶୀଘ୍ର ଧରିକି ଆସ। ଯମଦୂତମାନେ ଯେମିତି ଯିବେ, ଗରୁଡ଼ ପୁରାଣ ଆପଣମାନେ ଶୁଣିଥିବେ, ଯମଦୂତମାନେ ନେଲାବେଳେ ସେ ଆଜ୍ଞା ବିଭିନ୍ନ ପ୍ରକାର କଷଣ ଦେଇ ଦେଇ ନେବେ, ତେଲ କଡ଼େଇରେ ପକାଉଥିବେ, ଉଠଉଥିବେ, କଣ୍ଟାରେ ପକାଉଥିବେ, ଉଠଉଥିବେ, ଏବଂ ବିଭିନ୍ନ ପ୍ରକାର କଦର୍ଯ୍ୟ ଯିଏକି ରୌରବ, ମହାରୌରବ, କୁମ୍ଭୀପାକ, ଅତି କଦର୍ଯ୍ୟ ଜିନିଷଟା ଯେଉଁକି ଯାହାକି ଆମେ ଦେଖିଲେ ବର୍ତ୍ତମାନ ଘୃଣା କରୁଛେ, ମରିଗଲା ପରେ ଗୋଟେ ସ୍ୱତନ୍ତ୍ର ଶରୀର ଧାରଣ ହେବ, ସେ ଶରୀରଟା କ୍ଷୟ ହେବନି, ଖାଲି ଭୋଗ କରିବ, ସେ ଶରୀରଟା କ୍ଷୟ ହେବନି। ଆମ ଶରୀରଟା ଆମକୁ କିଏ ବାଡ଼େଇ ଦେଲେ ଆମର କ୍ଷୟ ହେଇଯିବ, ବିନାଶ ହେଇଯିବ, କିନ୍ତୁ ମରିଗଲା ପରେ ପାପ ରୂପକ ବୀଜ ହେଇ ଶରୀର ଗ୍ରହଣ କରିଥିବା ଯେଉଁ ଶରୀର ଦିଆଯାଏ, ସେଗୁଡ଼ା କ୍ଷୟ ହୁଏନି, ସେଗୁଡ଼ା ଖାଲି ଭୋଗ କରି କରି ଚାଲେ। ଯେଉଁ ଭୋଗଗୁଡ଼ା ମୁଁ କାହିଁ ବର୍ତ୍ତମାନ କଲି, କାହିଁ ପାପ କରୁଥିଲି, କାହିଁ ଭୁଲ କାମ କରୁଥିଲି, ଖାଲି ସିନା ଅନୁତାପ କରିବା ସିନା, କିନ୍ତୁ ଶରୀର କ୍ଷୟ ହେବନି। ଶରୀର କ୍ଷୟ ତ ବିନାଶ ହେଇଗଲା ଲୋକଟା ସିନା, ଆମ ସୂକ୍ଷ୍ମ ଶରୀରଟା ବିନାଶ ହେଇଗଲା, କିନ୍ତୁ ଆ ପରେ ଆଉ ଗୋଟେ ପାପ ବୀଜ ଶରୀର, ଗୋଟେ ସ୍ୱତନ୍ତ୍ର ଶରୀର ଦିଆଯାଏ, ଯେଉଁଟା ସହଜେ କ୍ଷୟ ହେବ ନାହିଁ। ତେଲରେ ପଳେଇଲେ ସେ ନଷ୍ଟ ହେବନି, ଦୁନିଆରେ ପଡ଼ିଲେ ସେ ଆଜ୍ଞା ପଡ଼ିବନି, କଣ୍ଟାରେ ପଡ଼ିଲେ ସେ କିଛି ହେବନି, ଖାଲି ମରିଗଲି ମରିଗଲି ବୋଲି ଆତ୍ମଚିତ୍କାର କରିବ। ସିଏ ଆଜ୍ଞା ଚାଲିଲା, ହେଲେ ପାପ ବୀର୍ଯ୍ୟ ଗୁଡ଼ିକ ଗ୍ରହଣ କରି କରି ଯାଉଛି। ଯେତେବେଳେ ବାହାରକୁ ଯାଉଛି, ଯିବା ବାଟରେ ଯେତେବେଳେ ଆଜ୍ଞା ପ୍ରତ୍ୟେକ ଏରିଆକୁ ଯିବାକୁ ଆଜ୍ଞା ବାଟ ଥାଏ, ଦୁଇ ଚାରିଟା ବାଟ ଥାଏ, କିନ୍ତୁ ଦେଖିଲା ଠିକ୍ ଗୋଟିଏ ପଟୁ ବୈକୁଣ୍ଠର ଦ୍ୱାର, ଗୋଟେ ପଟୁ ଯମର ଦ୍ୱାର। ଯମ ଦ୍ୱାର ବାଟ ହେଲା ବେଳକୁ ଏପଟେ ବୈକୁଣ୍ଠ ଦ୍ୱାର ସୁଗନ୍ଧି ଆସିଲା। କାହିଁକି ମନେ ମନେ ଭାବିଲା, କହିଲେ ଏପଟେ ତ ସୁଗନ୍ଧି ଆସୁଛି, ଇଏ ନିଶ୍ଚୟ ବୈକୁଣ୍ଠ ଦ୍ୱାର ହେଇଥିବ, ଏ ଦୁର୍ଗନ୍ଧ ପଟ ହେଉଛି, ଇଏ ହେଉଛି ଯମର ଦ୍ୱାର। ଏହା ମନରେ ଭାବି କହିଲେ ବର୍ତ୍ତମାନ ରଥ ରଖ ଏଇଠି, ମୋତେ ବହୁତ କଷଣ ଦେଇକି ଆସିଲଣି, ବହୁତ ତେଲ କଢ଼େଇରେ ପକେଇଲଣି, ବହୁତ ମୋତେ କଷଣ ଦେଇ ଦେଇ ବାଟ ଯାକ ଆସିଛ, କୁମ୍ଭୀପାକ, ରୌରବ, ମହାରୌରବ, ବିଭିନ୍ନ ପ୍ରକାର ଯନ୍ତ୍ରଣା ଦେଇକି ପଞ୍ଚମ ସ୍କନ୍ଧର ଭାଗବତରେ ବର୍ଣ୍ଣନା କରାଯାଇଛି। କହିଲେ ଏତେ ପ୍ରକାର କଷ୍ଟ ଦେଇ ଦେଇ ଆସିଛ, ଏଇଠି ରଖ ତମ ରଥ। ତାଙ୍କୁ ଗୋଟେ ଦିବ୍ୟ ରଥ ହେଇଛି, ତାକୁ ପ୍ରେତକୁ ଘୋଷାଡ଼ି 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 ନେଉଛନ୍ତି। ସେ ପଚାରିଲେ କ'ଣ ହେଲା? କହିଲେ ମତେ ବର୍ତ୍ତମାନ ଲଘୁ ଶଙ୍କା ଲାଗୁଛି, ମୁଁ ଆହୁରି ପାପ କରିବି, ଆହୁରି ପାପ କଲେ ମୋତେ ଆହୁରି ପୁଣି ଭୋଗ କରିବାକୁ ପଡ଼ିବ। କହିଲେ ଠିକ୍ ଅଛି, ଏମାନେ ତ ଚାହୁଁଛନ୍ତି ଯିଏ ଯେତେ ପାପ କରିବ ଆମେ ତାକୁ ସେତେ ତେଲ କଡ଼େଇରେ ପକେଇବୁ। କେଉଁମାନେ? ଯମଦୂତମାନେ ଚାହୁଁଛନ୍ତି, ଯମରାଜ ପଠେଇଛନ୍ତି, ଇଏ ଯେତେ କରିବ ସେତେ ତାକୁ ଭୋଗ କରିବୁ। କହିଲେ ଠିକ୍ ଅଛି, ତମେ ଯାଅ। ସିଏ ଆଜ୍ଞା କ'ଣ ପାପ କ'ଣ କରିବେ, ସିଧା ଆଜ୍ଞା କହିଲେ କେଉଁ ପଟକୁ ଯିବ? କହିଲେ ସୁଗନ୍ଧ ଯେଉଁ ପଟକୁ ଆସୁଛି ସେପଟେ ପାପ କରିବି। କହିଲେ ଯେଉଁ ପଟୁ ସୁଗନ୍ଧ ଆସୁଛି ସେଇପଟେ ପାପ କରିବି। ତୁଳସୀର ସୁଗନ୍ଧ ଆଜ୍ଞା ସେଇପଟୁ ଆସୁଛି। ସିଧା ଗଲେ ଆଜ୍ଞା ତୁଳସୀ ଗଛକୁ ଭିଡ଼ିକି ଧରିଲେ। ସୁଗନ୍ଧକୁ ଇଏ ବିଚରା ଯାଇପାରିବେ ନାହିଁ ଯମଦୂତମାନେ, ତାଙ୍କର ସେ ଅଧିକାର ନାହିଁ। ଅର୍ଥାତ ପାପ କ୍ଷୟ ହେଇଗଲା। ଯେତେବେଳେ ଆସିଲା ଆଜ୍ଞା ସୌଭାଗ୍ୟ ପ୍ରାପ୍ତି ହେଲା, ଜନ୍ମାନ୍ତରେ ଭବେତ ପୁଣ୍ୟମ ପ୍ରାୟୋ ଭାଗବତମ ଲଭେତ। ଜନ୍ମ ପୂର୍ଣ୍ଣ ଆଜ୍ଞା ଯେତେବେଳେ ଜନ୍ମ ଅପସରିଗଲା, ପାପ ଗୁଡ଼ିକ କ୍ଷୟ ହେଇଗଲା, ଆସ୍ତେ ଆସ୍ତେ ପୁଣ୍ୟ ଜନ୍ମ ଆସି ପହଞ୍ଚିଲା। ପ୍ରାଗ ଜନ୍ମ, ତେଣୁ ପୁରୁଣା ଜନ୍ମ କଥା ମନେ ପଡ଼ିଗଲା। କହିଲା ଆରେ ବାବା, ଏତେ ପାପ କରି ଭୋଗ କରି କରି ଆସିଛି, ଭଗବାନଙ୍କର ନାମ ନେଇଛି, ନାମର ଫଳ ନଦେଲା ପର୍ଯ୍ୟନ୍ତ ମେ ନେଇ ଯାଉଙ୍ଗା। ପଚାରିଲେ, କହିଲେ ତମେ ଶୀଘ୍ର ଆସ। ନା, ସେ କଥା ହେବନି, ଯାଅ ତୁମେ ଯମରାଜଙ୍କୁ ଡାକ। ମୋ ଜୀବନରେ ମୁଁ ଭଗବାନଙ୍କ ନାମ ନେଇଛି, ନାମର ଫଳ କାହିଁ? ମୁଁ ତ ଭଗବାନଙ୍କର ନାମ ନେଇଛି ଶ୍ରଦ୍ଧାର ସହିତ, ହୃଦୟର ସହିତ, ଭଗବାନଙ୍କୁ ମୋ ଚକ୍ଷୁ ପୁଲକିତ ହେଇଛି, ଉତ୍କଣ୍ଠାର ସହିତ ବିକଳ ହେଇକି ଭଗବାନ ଡାକିଛି, ତାର ଫଳ କାହିଁ? ଯା ଯମରାଜଙ୍କୁ ଡାକିବ। ଯମରାଜ ଯାଇ ପହଞ୍ଚିଲେ, କହିଲେ ମଣିମା, ତମେ ଏମିତି ଗୋଟେ ପଠେଇଲ ଯେ ପ୍ରେତଟେ, ସେ ପ୍ରେତ ଆମକୁ ନାଟକ ବଟା କରିସାରିଲାଣି। ଅର୍ଥାତ୍ ସିଏ ଆଜ୍ଞା କ'ଣ, ସିଏ ଯାଇକି ତୁଳସୀ ବୃକ୍ଷ ଯୋଉ ପଟେ ସେଇପରି ଜବରଦସ୍ତି ଯାଇକି ଧରିକି ରହିଛି। କହୁଛି ଜୀବନରେ ଥରେ ମାତ୍ର ମୁଁ ନାମ ନେଇଛି, ମୋ ନାମର ଫଳ କାହିଁ? ଯମରାଜ ଆସି ପହଞ୍ଚିଲେ, କହିଲେ ମୁଁ ଯିବି, କହିଲେ ମୁଁ ଯିବି, କହିଲେ ମୁଁ ଯିବି। ବର୍ତ୍ତମାନ ଯମରାଜର ଫଳ କ'ଣ ମୁଁ ତା ବ୍ୟବସ୍ଥା କରିବି। ଯମରାଜ ଆସି ପଚାରିଲେ, କହିଲେ କ'ଣ ହେଇଛି? କହିଲେ ଆଜ୍ଞା ମୁଁ ଜୀବନରେ ଥରେ ମାତ୍ର ନାମ ନେଇଛି, ମୋ ନାମର ଫଳ କେମିତି ମୋତେ ଦିଅନ୍ତୁ। କହିଲେ ତୁମେ ନାମ ନେଇଛ, କଳିଯୁଗରେ ନାମ ନେଇଛ, ନାମର ଫଳ ନାମଦାତା ହିଁ ଦେବେ ନା, ଚାଲନ୍ତୁ ପରୀକ୍ଷା କରିବେ। ସେ କହିଲା ଆଉ ତାହେଲେ ଯାଉଛି ଆମେ ପଚାରୁ ବ୍ରହ୍ମାକୁ। ବ୍ରହ୍ମା କହିଲେ ଇଏ କହୁଛନ୍ତି, ପ୍ରେତ କହୁଛନ୍ତି ସେ କଥା ହେବନି, ସାଥିରେ ମୁଁ ଯିବି, ବଡ଼ ବଢ଼ିଆ ଲୋକ, କାଳେ ଏପଟ ସେପଟ ଭୁଲ ଭାଲ କରି ମୋତେ ପୁଣି ପ୍ରେତ ଯୋନିରେ ପକେଇଦେବ, ସେ କଥା ହେବନି, ସାଥିରେ ମୁଁ ଯିବି। ହେଲେ ତାଙ୍କ ପାଇଁ ଆଜ୍ଞା ଦିବ୍ୟ ରଥଟିଏ ହେଲା। ଇଏ ଯମଦୂତମାନେ ନେଇକି ଗଲେ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମା କହିଲେ ମୁଁ କେମିତି ଜାଣିବି, ମୁଁ ତ ପଦ୍ମଯୋନି ସୃଷ୍ଟି ହେଇଛି, ତେଣୁ ଭଗବାନ ଯେତେବେଳେ ତହୁ ସହସ୍ର ଯୁଗ ଗଲା ଶୟନୁ ଅନନ୍ତ ଉଠିଲା, ମୁଁ ତ ଆଜ୍ଞା ଅନନ୍ତରୁ ଉଠିକି ମୁଁ ଆଜ୍ଞା ଜଗତ ସୃଷ୍ଟି କରିବାରେ ମୋର ଆଜ୍ଞା ମୁଖ୍ୟ ଲକ୍ଷ୍ୟ, ଆଉ ମୁଁ କେମିତି ଜାଣିବି? ଚାଲ ବିଷ୍ଣୁକୁ ପଚାରିବା। ପ୍ରଥମେ କହିଲେ ଚାଲ ଶିବଙ୍କୁ ପଚାରିବା। କୈଳାସ ଶିଖର ଅଛନ୍ତି, ସେ ତ ଅହର୍ନିଶି ଭଗବାନଙ୍କ ନାମ ନେଉଛନ୍ତି, ସେ ନିଶ୍ଚୟ ନାମ ବିଷୟରେ କହିବେ। ତେଣୁ ଶିବଙ୍କ ପାଖକୁ ଗଲାବେଳକୁ ଏପଟେ ବିଷ୍ଣୁ ବି କହିଲେ ଭଗବାନଙ୍କ ନାମର ମହତ୍ଵ କେତେ, ମୋ ଉପରେ ଆଉ ଗୋଟେ ଧାମ ଅଛି, ଅର୍ଥାତ ବିଷ୍ଣୁପୁର ଠାରୁ ଇଏ ବୈକୁଣ୍ଠପୁର ଠାରୁ ଗୋଲୋକ ଆହୁରି ଉପରେ ଅଛି, ତେଣୁ ମୋ ଉପରେ ଆଉ ଗୋଟେ ବଡ଼ ଧାମ ଅଛି, ତେଣୁ ସେଇଠାରୁ ସବୁ ଜଗତ ସୃଷ୍ଟି ହେଇଛି, ଚାଲ ସେଇଠିକି ଯିବା, ହେଲେ ମୁଁ ବି ଟିକେ ନାମ ଶୁଣିବି। ବିଷ୍ଣୁ ବି ମଧ୍ୟ ଗଲେ ଏବଂ ଇଏ ଗଲେ କିଏ ଶିବଶଙ୍କରଙ୍କୁ ପଚାରିଲେ। ଶିବଶଙ୍କରଙ୍କୁ କହିଲେ ନା ଯିଏ ନାମର ରସ ପାଏ ସେ କ'ଣ ତାର ମୂଲ୍ୟ ଜାଣେ? ମୁଁ ନାମ ରସ ପାଉଛି, ତେଣୁ ହରିନାମର ରସ କ'ଣ ଅଛି ମୁଁ ତାହା ହିଁ ଜାଣିଛି, କିନ୍ତୁ ତାର ମୂଲ୍ୟ ଦେଲା ଭଳି ମୋ ପାଖରେ କେମିତି ସକ୍ଷମ ନାହିଁ। ମୋ ମୂଲ୍ୟ ଦେନେବାଲା ଯିଏ ତାଙ୍କ ପାଖକୁ ଯିବାକୁ ପଡ଼ିବ। ହେଲେ ମୂଲ୍ୟ ଦେଲେବାଲା କିଏ? ସେ ବିଷ୍ଣୁ ଏପଟେ ଗଲେ, ଏପଟେ ଭଗବାନ ଶିବ ଗଲେ, ଏପଟେ ଯମରାଜ ଗଲେ, ବ୍ରହ୍ମା ଗଲେ, ଏବଂ ସାଥିରେ ଯାଉଛନ୍ତି କିଏ? ସେ ପ୍ରେତ ଯାଉଛି। ଏପଟେ ଯାଇ ପହଞ୍ଚିଲେ, କହିଲେ ଆଉ କିଏ ଅଛି? ଉପରେ ଗୋଟିଏ ଧାମ ଅଛି, ସେ ହେଉଛି ଗୋଲକ ଧାମ। କହିଲେ ସିଏ ହେଉଛି ଗୋଲକ ଧାମ, ଚାଲ ଗୋଲକ ଧାମକୁ ପଚାରିବା, ଆଉ ତାପରେ ତ କିଛି ଧାମ ନାହିଁ। ନ ତଦ୍ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। କହିଲେ ସିଏ ତ ହେଉଛି ଗୋଟେ ବଡ଼ ଧାମ, ଚାଲ ସମସ୍ତେ ଯାଇକି ସେଠି ପଚାରିବା। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ ଅକର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସଏବ ଈଶ୍ୱର ପ୍ରଭୁ ପରମାତ୍ମା ପରମେଶ୍ୱର। ଜଗନ୍ନାଥଙ୍କର ଅନନ୍ୟ ସ୍ୱରୂପ ପ୍ରଭୁ ଶ୍ରୀ ମାଧୁର୍ଯ୍ୟ ମୂର୍ତ୍ତି, ମଧୁରମୟ ମୂର୍ତ୍ତି, ପରମ ସମସ୍ତ ମାଧୁରୀରେ ଯିଏ ଆଜ୍ଞା ଅତି ଉତ୍ତମ ହେଇକି ରହିଛନ୍ତି, ସମସ୍ତ ମାଧୁରୀକି ଯିଏ ଗ୍ରହଣ କରିଛନ୍ତି ସେ ହେଉଛନ୍ତି ଭଗବାନ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ। ସେଇ କୃଷ୍ଣଙ୍କୁ ଯେତେବେଳେ ପଚାରିଲେ, ବିଷ୍ଣୁ ଅଛନ୍ତି, କ୍ଷୀରାବ୍ଧି ଶୟନର ବିଷ୍ଣୁ, କାରଣାନବସାଇ ବିଷ୍ଣୁ, ଏପଟେ ଅଛନ୍ତି କିଏ? ବ୍ରହ୍ମା ଅଛନ୍ତି ଏବଂ ଭଗବାନ ଶିବଶଙ୍କର। ସମସ୍ତଙ୍କର ମଧ୍ୟ ମନରେ ଭାବିଲେ ଭଗବାନଙ୍କ ନାମ, ଭଗବାନଙ୍କ ମୁଖାରବିନ୍ଦ ଶୁଣିଲେ ଆନନ୍ଦ ଆସିବ। ତେଣୁ ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା ହେଲେ ପ୍ରଭୁଙ୍କୁ ଟିକେ ଦର୍ଶନ ମିଳିବ, ତାଙ୍କ ସାକ୍ଷାତ ହେବା ଏବଂ ତାଙ୍କ ରୂପର, ତାଙ୍କ ରୂପ, ତାଙ୍କ ନାମର କେତେ ପ୍ରଗାଢ଼ ଏବଂ ତାଙ୍କର ନାମର କ'ଣ ମହତ୍ଵ ତାଙ୍କ ମୁଖାର ବିନ୍ଦୁରୁ ଟିକେ ଶୁଣିବା। ଇଏ ଥିଲା ସମସ୍ତଙ୍କର ଗୋଟେ ଜିଜ୍ଞାସା। ଏବଂ ପ୍ରେତ ବି ଯାଉଛି, ପ୍ରେତ ମନେ ମନେ ଭାବୁଛି, ଆରେ ଦେବତା ଗୁଡ଼ା ଶଳା ମୋ ବିଷୟରେ କେହି ହେଲେ କହିପାରୁନାହାନ୍ତି, ହେ ଭଗବାନ, ମୋ ଦେବତାମାନେ ମଧ୍ୟ ଜାଣିପାରୁନାହାନ୍ତି, ଦେବତାମାନେ କେହି ହେଲେ ଜାଣିପାରୁନାହାନ୍ତି ହେଲେ ନାମର ମାହାତ୍ମ୍ୟ କେତେ। ଦେବତାମାନେ ମଧ୍ୟ ଯେତେବେଳେ ଅଜ୍ଞ ହେଇଛନ୍ତି, ସିଏ ମଧ୍ୟ ନିଜକୁ ଭାବୁଛନ୍ତି ମୁଁ ତାହେଲେ ନାମର ଯେଉଁ କରିଛି ମୋତେ କ'ଣ ଫଳ ମିଳିବନି, ମନେ ମନେ ଭାବୁଛନ୍ତି। ଯେତେବେଳେ ଗୋଲକପୁର ଯାଇ ପହଞ୍ଚିଗଲେ, ନିଭୃତ ନିକୁଞ୍ଜ ବନରେ ରାସ ରଜନୀରେ ରାଧାରାଣୀଙ୍କ ସହିତ ଏବଂ ସମସ୍ତ ଅଷ୍ଟ ସଖୀମାନେ ଏବଂ ସମସ୍ତ 16 ସହସ୍ର ସଖୀ ସମସ୍ତଙ୍କୁ ନେଇ ଭଗବାନ ଶ୍ୟାମସୁନ୍ଦର ଯେତେବେଳେ ନିତ୍ୟ ରାସରେ ଅଛନ୍ତି, ସମସ୍ତେ ଦ୍ୱାରସ୍ଥ ହେଇକି ପହଞ୍ଚିଲେ। ବ୍ରହ୍ମା ପ୍ରଥମେ ପହଞ୍ଚିଲେ, ବିଷ୍ଣୁ ପଛରେ ଅଛନ୍ତି, ମହେଶ୍ୱର ପଛରେ ଅଛନ୍ତି, ତାପରେ ଅଛନ୍ତି ଯମରାଜ ଅଛନ୍ତି, ତାପରେ ଅଛନ୍ତି କିଏ? ଯିଏକି ପ୍ରେତ ଅଛନ୍ତି। ସମସ୍ତେ ଧୀରେ ଧୀରେ ଲାଇନ୍ ବାଇ ଲାଇନ୍ ରହିଛନ୍ତି। ପଚାରିଲେ କ'ଣ ହେଇଛି, କାହିଁ ଦ୍ୱାରସ୍ଥରେ ସମସ୍ତେ ଅଛ? କହିଲେ ହେ ପ୍ରଭୁ, ହେ ଜଗଦୀଶ୍ୱର, ହେ ଜଗତର ନାଥ, ହେ ଜଗନ୍ନାଥ, ହେ ପ୍ରଭୁ କୁହନ୍ତୁ, ହେ ଅଶରଣ ଶରଣଦାୟକ, ଆପଣ ନାମର ମାହାତ୍ମ୍ୟ କେତେ? କାରଣ ଏ ବିଚରା ଜୀବନରେ କେତେ ପାପ କରିଥିଲା, ସମସ୍ତ ପାପ କ୍ଷୟ ହେଇଗଲା ପରେ ନାମର ମାହାତ୍ମ୍ୟର ପ୍ରଶ୍ନର ଉତ୍ତର ଦେବାକୁ ଆସୁଛି। କହିଲେ ପ୍ରଶ୍ନର ଉତ୍ତର ତମ ପାଖରେ, ତମେ ଜାଣିପାରୁନ? କହିଲେ ପ୍ରଶ୍ନର ଉତ୍ତର ତମ ପାଖରେ ହିଁ ଅଛି। ସମସ୍ତେ ବୁଝିପାରିଲେ ନାହିଁ। କହିଲେ ପ୍ରଭୁଙ୍କର ତ ସବୁ ବଙ୍କା, କଥା ବଙ୍କା, ଚାହାଣୀ ବଙ୍କା, ଚାଲିବା ବଙ୍କା, ଇ ବଙ୍କା ଭିତରେ ଏମିତି ପ୍ରଶ୍ନର ଉତ୍ତର ଦେଲେ ଆମେ କେହି ମଣିମା ବୁଝିପାରୁନାହୁଁ। କହିଲେ ପ୍ରଶ୍ନର ଉତ୍ତର ହେଉଛି ଯେ କି ତମେ ଯେତେବେଳେ ପ୍ରେତଟାକୁ ଧରି ଗୋଲକପୁରକୁ ଆସିଲଣି, ଏଥିରୁ ଜାଣିପାରିଲାନି ମୋ ନାମର ମାହାତ୍ମ୍ୟ କେତେ। ଗୋଟେ ପ୍ରେତଟେ ତମ ତିନି ପୁରକୁ ଦେଇ, ବ୍ରହ୍ମାପୁରକୁ ଦେଇ, କୈଳାସପୁର ଦେଇ, ବିଷ୍ଣୁପୁର ଦେଇ, ବୈକୁଣ୍ଠପୁର ଦେଇ ଗୋଲକପୁରକୁ ପହଞ୍ଚିଲାଣି, ଏଥିରୁ ତମେ ନାମର ମାହାତ୍ମ୍ୟ ବୁଝିପାରିଲ ନାହିଁ। ସମସ୍ତେ କହିଲେ ହେ ପ୍ରଭୁ, ଆମକୁ କ୍ଷମା କରନ୍ତୁ, ପ୍ରଭୁ କ୍ଷମା କରନ୍ତୁ। ବାସ୍ତବରେ ଏ କଳି ଯୁଗରେ ନାମ ସଂକୀର୍ତ୍ତନମ ୟସ୍ୟ ସର୍ବପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ସ୍ତଂ ନମାମି ହରିପରମ। ଦିନ ଥିଲା ପ୍ରଶ୍ନ କରିଥିଲେ, କହ କେମନ୍ତେ ପ୍ରାଣୀଙ୍କର ଏ ଘୋର ମାୟାରୁ ନିସ୍ତାର, ଏ କଳି ହତ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି। ଆମେ ସମସ୍ତେ ଅଳ୍ପ ଆୟୁଷା ହିମନ୍ଦ୍ରିତା, କେମିତି ଇହ ଘୋରେ କଳୁ ପ୍ରାୟ ଜୀବଶ୍ଚା ସୁରତାଙ୍ଗତା କ୍ଲେଶ କ୍ରାନ୍ତସ୍ୟ ତୋଷୈବ ଶୋଧନେ କିಂ ପରାୟଣମ୍।
ଆମର ଏହାର ଶୋଧନ କରିବା ପାଇଁ ଉପାୟ କ'ଣ? ଶେଷରେ ଉତ୍ତର ଦେଲେ, ନାମ ସଂକୀର୍ତ୍ତନ ଯିଏ କରିବ, ଅର୍ଥାତ୍ ଭଗବାନଙ୍କର କଳିଯୁଗରେ ଅଖଣ୍ଡ ନାମକୁ ଯିଏ ହୃଦୟରେ ଧାରଣା କରିବ, ଭଗବାନଙ୍କର ସ୍ୱରୂପ ଅପେକ୍ଷା ଆଜି ଆମେ କ୍ଷେତ୍ରକୁ ସମସ୍ତେ ଆସିପାରୁନାହିଁ, କୌଣସି କାର୍ଯ୍ୟବଶତଃ ଆସିପାରୁନାହିଁ କି ଧନ ଅର୍ଥ ଅଭାବଶତଃ ଆସିପାରୁନାହିଁ, କିନ୍ତୁ ଭଗବାନଙ୍କର ଯେତିକି ଆମେ ରୂପ ମାଧୁରୀ, ଲୀଳା ମାଧୁରୀ, ଧାମ ମାଧୁରୀ, ଏସବୁ ମାଧୁରୀ କି ଗୁଣ ମାଧୁରୀ, ଏସବୁ ଗୁଡ଼ିକ ଯଦି ଆମେ ତାଙ୍କୁ ସ୍ମରଣ କରିଦେବା, ଭଗବାନ ସେଇଠି ପାଖରେ ଯାଇକି ପହଞ୍ଚିଯିବେ। କାରଣ ଭଗବାନ କହିଥିଲେ ଯେ ମଦଭଗତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୋର ଭକ୍ତମାନେ ମୋତେ ହୃଦୟର ସହିତ ତଲ୍ଲୀନ ତଦ୍ଗତ ପ୍ରାଣ, ସେଇ ନ୍ୟାୟରେ ଯଦି ହୃଦୟର ସହିତ ଚକ୍ଷୁ ବିଗଳିତ ହେଇଯାଉଥିବ, ମୋର ପ୍ରତିଟି କଥାରେ ମୋତେ ଦୁଃଖ ଆସିଲେ ସେ ଦୁଃଖରେ ବିଦୀର୍ଣ୍ଣ ହେଇଯାଉଥିବ, ମୋତେ ସୁଖ ଆସିଲେ ସେ ବି ସୁଖରେ ବିଦୀର୍ଣ୍ଣ ହେଇଯାଉଥିବ, ଏବଂ ଆତ୍ମଗତ ସେବାରେ ସଦାବେଳେ ବ୍ରତୀ ହେଇକି ରହିଥିବ, ଅର୍ଥାତ୍ ତାକୁ ଭୋକ ହେଉଥିବ, ମୋତେ ଭୋକ ହେଲେ ଖାଇବାକୁ ଦେଉନଥିବ, ସେଥିରେ ମୁଁ ପ୍ରସନ୍ନ ହୁଏ ନାହିଁ। ତାକୁ ଯେମିତି ଭୋକ ହେଉଛି, ମୋତେ ବି ସେମିତି ଭୋକ ହେଉଛି। ଆତ୍ମଗତ ସେବା ଦେଇ ଚିନ୍ତା କରିବ, ସିଏ ଖାଇଲା ବେଳକୁ ଭଲକିରି ଷଡ଼ରସ ବ୍ୟଞ୍ଜନ ଖାଇବ, ମୋତେ ଦେଲା ବେଳକୁ ଚୁଡ଼ା ଭଜା କଦଳୀ ଟିକେ ଦେବ, ସେଥିରେ ମୁଁ ପ୍ରସନ୍ନ ହୁଏ ନାହିଁ। ସେ ଯାହା ଖାଇବ ମୋତେ ତାହା ସମର୍ପଣ କରିବ, ତାହେଲେ ମୁଁ ପ୍ରସନ୍ନ ହେବି। ମୋତେ ଯେତେବେଳେ ପର୍ଯ୍ୟନ୍ତ ଯେତେବେଳେ ମୋତେ ଅଲଗା କରିଦେବ, ତାଙ୍କ ପରିବାରର ମୁଁ ମୁଖ୍ୟ ସଦସ୍ୟ ହେବି ନା। ମୋତେ ଯେତେବେଳେ ପର୍ଯ୍ୟନ୍ତ ସିଏ ଯାହା ଖାଇବ ମୋତେ ୟତ୍ କରୋସି ୟଦଶ୍ନାସି ୟତ୍ ପଶ୍ୟସି କୌନ୍ତେୟ ୟତ୍ ଭୁଞ୍ଜସି, ଅର୍ଜୁନକୁ କହିଥିଲେ ଚତୁର୍ଥ ଅଧ୍ୟାୟରେ କର୍ମ ସନ୍ନ୍ୟାସ ଯୋଗରେ, କହିଲେ ତୁମେ ଯାହା ଖାଉଛ, ଯାହା ଭୁଞ୍ଜୁଛ, ଯାହା ଦେଖୁଛ, ତତ୍ପୁରୁଷ ମଦାର୍ପଣ, ମୋତେ ଅର୍ପଣ କରିଦିଅ ସବୁ। ଆଉ ମୋତେ ଜୀବ ଯଦି ଭଗବାନଙ୍କୁ ସବୁ ଅର୍ପଣ କରିଦେ, ସାକ୍ରିଫାଇସ୍ କରିଦିଏ, ସମର୍ପିତ ଭାବ କରିଦିଏ, ତାହେଲେ ଭଗବାନ ଜିନ୍ଦଗି ନାହିଁ ଛୋଡ଼େଙ୍ଗେ। ଜୀବ କେତେବେଳେ ଭଗବାନ ତମ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରାଣ ପ୍ରୟାଣ ସମୟେ ଯଦି ବାତ ପୀତେ ହି କଣ୍ଠାବରୋଧନେ ବିଧୌ ଶରଣಂ କୁଟସ୍ଥି। ପ୍ରାଣର ଅବସାନ ହେଇଯାଉଛି, ବାତ ପିତ୍ତ କଫ ଏକତ୍ରିତ ହେଇକି ଅଛନ୍ତି। ହେ ପ୍ରଭୁ, ହେ ଜଗଦୀଶ୍ୱର, କୃଷ୍ଣ ସ୍ତଦୀୟ ପଦ ପଙ୍କଜ ପିଞ୍ଜରାସ୍ତି ଅଦ୍ୱୈବ ବା ବିଶତୁ ମାନସ ରାଜହଂସ ପ୍ରାଣ ପ୍ରୟାଣ ସମୟେ ଯଦି ବାତ ପୀତେ ହି କଣ୍ଠାବରୋଧନେ ବିଦୌ ଶରଣಂ କୁଟସ୍ତେ। କଣ୍ଠ ଅବରୁଦ୍ଧ ହେଇଯାଉଥିବ ଭକ୍ତଟିଏ ସେତେବେଳେ ମାଗିବ କ'ଣ? ହେ ପ୍ରଭୁ, ଯେତେବେଳେ ବାତ ପିତ୍ତ କଫ ତିନିଟା ଏକାଠି ହେଇଯାଉଥିବ, ସେଇ ସମୟରେ ପ୍ରଭୁ କଣ୍ଠ ଅବରୁଦ୍ଧ ହେଇଯାଉଥିବ, ସେଇ କଣ୍ଠ ଅବରୁଦ୍ଧ ସମୟରେ କେବଳ ଭଗବାନଙ୍କର ଅମୃତମୟୀ ନାମ ଟିକେ ପ୍ରଭୁ ସ୍ମରଣ କରିବ। ଏତିକି ହିଁ ମୋର ଭିକ୍ଷା, ଆଉ କିଛି ନାହିଁ। ଏଇ ନାମକୁ ଆଶ୍ରୟ କରି ଭଗବାନ ଜଗତର ନାଥ ଜଗନ୍ନାଥଙ୍କୁ ଆଶ୍ରୟ କରି ଯେତେବେଳେ ଯେ ନାରଦ ମହର୍ଷି କହୁଛନ୍ତି କାହାକୁ? ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ। ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ତୁମେ ଚିନ୍ତା କର ନାହିଁ ଯେ ଭଗବାନ ନିଶ୍ଚୟ ଆସିବେ, ମୁଁ କଥା ଦେଉଛି, ଏବଂ ତମେ ସାନ୍ତ୍ୱନା ଭାବରେ ରହ, ଶାନ୍ତ ଭାବରେ ରଖ। ଶଙ୍ଖାବୃତେ କ୍ଷେତ୍ରବରସ୍ୟ ଗାତ୍ରେ ୟୋ ନୀଳକଣ୍ଠ ଖଳଦୁର୍ଗ ୟସ୍ତେ। ଯେତେ ପ୍ରକାର ଆପଣ ଦୁର୍ଗତି ଆସିବ, ଯେତେ ପ୍ରକାର ଦୁର୍ବାର ଆସିବ, ଯଦି ନୀଳକଣ୍ଠଙ୍କ ପାଖରେ ଆପଣ ଯଦି ଯଜ୍ଞ କରିବେ, ଯଜ୍ଞ ଭଗବାନ ଆବିର୍ଭାବ ହେବେ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଆଉ କିଛି ରହିଯାଇଛି, ଯେଉଁ ଯେଉଁ ଜିନିଷଟା ଅବଶେଷ ରହିଯାଇଛି, ପ୍ରଭୁ ଆପଣଙ୍କୁ ସେଇ ଜିନିଷଟା ନେବା ପାଇଁ ଆଜି ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଅର୍ଥାତ୍ ହୃଦୟ ଭିତରେ ସ୍ଥାପନ ହେଲା କ'ଣ? ମୁଁ ସହସ୍ର ସହସ୍ର ଅଶ୍ୱମେଧ ଯଜ୍ଞ କରିବି ଏବଂ ପ୍ରଭୁ ସନ୍ତୋଷ ହେବେ, ପ୍ରଭୁ ସେଇଠି ସନ୍ତୋଷ ହେବେ। କହିଲେ ତୁମେ ଯେଉଁ ନୃସିଂହ ମୂର୍ତ୍ତି ଆଣିଛ, ସେଇ ନୃସିଂହ ମୂର୍ତ୍ତିକି ସେଇଠି ସ୍ଥାପନ କରିଦେଇଛନ୍ତି। ଆପଣ ଦେଖିବେ ଯାହାକୁ କହୁଛେ ଆମେ ଯେ କି ଆଷାଢ଼ ମାସ ଶୁକ୍ଳପକ୍ଷ ଯେ କି ଦ୍ୱିତୀୟ ତିଥିରେ ପ୍ରଭୁ ବିଜୟ କରିବେ, ଆଡ଼ପ ମଣ୍ଡପ ଯାତ୍ରା, ଦଶାବତାର ଯାତ୍ରା, ମହାଦେବୀ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା, ବିଭିନ୍ନ ପ୍ରକାର ନାମରେ ଯେ କି ଯାତ୍ରା କରାଯାଉଛି। ସେ କାହା ସେଇଥିପାଇଁ କେବଳ ଯିଏକି ତାଙ୍କର ଜନ୍ମବେଦୀ ଯାତ୍ରା ଏବଂ ଜନ୍ମବେଦୀ ଯାତ୍ରା ମଧ୍ୟ କରାଯାଇଛି, ଯେ କି ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ଯାତ୍ରାର ଅନେକ ପ୍ରକାର ନାମ ଅଛି। ଇଏ ମଧ୍ୟ ଗୁଣ୍ଡିଚା ଯାତ୍ରା ଯିଏକି ଜନ୍ମବେଦୀ ଯାତ୍ରା। ସେଇ ଜନ୍ମବେଦୀ ଯାତ୍ରାରେ ପ୍ରଥମେ ଆରମ୍ଭ କରିବେ ସହସ୍ର ଅଶ୍ୱମେଧ ଯଜ୍ଞ। କାହା ମାଧ୍ୟମରେ କିଏ ଦେବତା ହେବେ? ଭଗବାନ ନରସିଂହକୁ ଆଣିଥିଲେ। ଯେଉଁ ନରସିଂହ ଭଗବାନଙ୍କୁ ମାଳବ ଦେଶରୁ ଆଣିଥିଲେ, ସେଇଠି ସ୍ଥାପନ କରିଛନ୍ତି। ଆପଣମାନେ ଦେଖିବେ ଯେ କି ନରସିଂହ ଭଗବାନ ପ୍ରକଟ ହେଇକି ଅଛନ୍ତି ଯେ କି ଗୁଣ୍ଡିଚା ମନ୍ଦିର ପାଖରେ, ନୀଳକଣ୍ଠଙ୍କର ନିକଟବର୍ତ୍ତୀ। କହିଲେ ପୁରାସ୍ମ ମଣିମୂର୍ତ୍ତିସ୍ତୁ ଚତୁର୍ଦ୍ଧା ବସିତୋ ହରି ତଦ୍ଦାରୁ ତନବୋ ବିଷ୍ଣୁ ପ୍ରତିଷ୍ଠାପ୍ୟ ମୟା ଧ୍ରୁବମ୍। ସେ ବଢ଼ିଆ କଥା ଟିକେ କହିଲେ। କହିଲେ ମୁଁ ନିଶ୍ଚୟ, ମୁଁ ନିଜେ ହିଁ ଜାଣିପାରୁଛି। କହିଲେ ଦାରୁମୟ ବିଗ୍ରହ ଏହାକୁ ଚତୁଷ୍ଠୟକୁ ନିଶ୍ଚୟ କରିଛନ୍ତି। ତମେ ଚିନ୍ତା କରନି, ତମେ ଏକ ମୂର୍ତ୍ତି ଦେଖିଥାନ୍ତ, କିନ୍ତୁ ଚତୁର୍ଥା ଚାରିଟା ମୂର୍ତ୍ତି ଦେଖିବ। ଭଗବାନଙ୍କର ତମ ଉପରେ କୃପା ହେଲା, ତୁମେ ଚାରି ଚାରିଟା ମୂର୍ତ୍ତି ଦେଖିବ, ଏକରୁ ଚତୁର୍ଦ୍ଧା ମୂର୍ତ୍ତି ହେବେ। କହିଲେ ଏହା ମଧ୍ୟ ମୋତେ ବ୍ରହ୍ମା କହିଥିଲେ, ଏହା ମଧ୍ୟ ବିଦ୍ୟାପତି ମଧ୍ୟ ଜାଣିଛନ୍ତି ଏବଂ ଏଇସବୁ ଜିନିଷ ଗୋପନୀୟ କଥା। ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। ଅତି ରହସ୍ୟାତି ରହସ୍ୟ କଥା, ଯାହାକି କେହି ଜାଣିନାହାନ୍ତି, ତମକୁ ସେଇ ଗୋପନୀୟ କଥା ଆମେ କହିଦେଲୁ। ଏକରୁ ଚତୁର୍ଦ୍ଧା ମୂର୍ତ୍ତି ହେବେ, ତମେ ଚିନ୍ତା କର ନାହିଁ। ଭଗବାନ ଚତୁର୍ଦ୍ଧା ମଣିମୟ ମୂର୍ତ୍ତିରେ ଭଗବାନ ପ୍ରସନ୍ନ ହେଇକି ଏଇମିତି ଅନ୍ତର୍ବେଦୀ ଭିତରେ, ଏଇମିତି ଅନ୍ତର୍ବେଦୀ ଯେଉଁ ସ୍ଥାନରେ ଥିଲେ ସେଇ ସ୍ଥାନରେ ହିଁ ରହିବେ ଏବଂ ଭଗବାନ ସେଇ ଅନ୍ତର୍ବେଦୀ ସ୍ଥାପନ କରି ସେ ଅନ୍ତର୍ବେଦୀରେ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ହେବେ। ଦୃଷ୍ଟ୍ୱା ପୁରୋଧସା ତସ୍ୟ ସାକ୍ଷାତ ଅଗ୍ରେ ନିବେଦିତଃ ଦିବ୍ୟଦାରୁ ବପୁର୍ଭୂୟ ଚତୁର୍ଦ୍ଧା ଅବତରିଷ୍ୟତି। କହିଲେ ତାହା ନିଶ୍ଚିତ, କହିଲେ ନିଶ୍ଚିତ ଭବିଷ୍ୟତରେ ଭଗବାନ ଦିବ୍ୟ ଦାରୁମୟ ଚତୁର୍ଦ୍ଧା ମୂର୍ତ୍ତି ହେବେ, ମୁଁ ତୁମକୁ କଥା ଦେଉଛି, ଏବଂ ମୂର୍ତ୍ତିରେ ମଧ୍ୟ ଅବତୀର୍ଣ୍ଣ ହେବେ, ଏହା ମଧ୍ୟ ମୋତେ ପିତାମହ ବ୍ରହ୍ମା କହିଛନ୍ତି। କହିଲେ ଯେତେବେଳେ ଶୁଣିଦେଲା ପରେ ନାରଦ ଇଏ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଧୀରେ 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 ମନରେ ସ୍ମିତାହାସ୍ୟ ଆସିଲା ଏବଂ ମନ ପ୍ରଫୁଲ୍ଲିତ ହେଲା ଏବଂ ହର୍ଷ ଉତ୍ଫୁଲ୍ଲିତ ହେଲା। ଧୀରେ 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 ତାଙ୍କ ଶରୀରରେ ଚେତନ ଶକ୍ତି ଜାଗ୍ରତ ହେଲା, ଅର୍ଥାତ୍ ଶିହରଣ ହେଲା। ସମସ୍ତ ଯେଉଁମାନେ ଥିଲେ, ଯେ କିଏ ପ୍ରଜାମାନେ ଥିଲେ, ସେ ପ୍ରଜାବତ୍ସଳ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସମସ୍ତଙ୍କୁ କହିଲେ, ନାଇଁ, ଏ କ୍ଷେତ୍ରରେ ହିଁ ବାସ କରିବା, ମୁଁ ଏକୁଟିଆ ନାହିଁ, ସମସ୍ତଙ୍କୁ ନେଇକି ବାସ କରିବା, ତମେ କେହି ଚିନ୍ତା କର ନାହିଁ। ତେଣୁ ସେଇଦିନଠାରୁ ଶାନ୍ତିରେ ରହିଲେ କିଏ? ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଆରମ୍ଭ କରିବେ ଯେ କି ଅଶ୍ୱମେଧ ଯଜ୍ଞ। ଅଶ୍ୱମେଧ ଯଜ୍ଞର ପ୍ରଥମ ଆରମ୍ଭ କରିବେ। ଅଶ୍ୱମେଧ ଯଜ୍ଞ ଆସନ୍ତାକାଲି କରିବେ। ତସ୍ୟା ବିନିର୍ମୟା ସହସ୍ର ବର୍ଷେ ସ୍ଥିରା ସୁଶାଳା ହୟମେଧ, ଦିନେ ନାହିଁ ଦିନେ ନାହିଁ, ସହସ୍ର ସହସ୍ର ବର୍ଷ ପର୍ଯ୍ୟନ୍ତ କରିବେ। ଚିନ୍ତା କରନ୍ତୁ ଆପଣଙ୍କର ଆଜ୍ଞା, ଯେ କି ଆମର ଜ୍ୟୋତିଷ ଶାସ୍ତ୍ରରେ ସେ ଆଜ୍ଞା ସେ ଯଦି ଗଣନା କରାଯାଏ, କେତେ ଦିନ ତା ବିତିଯିବ, କେତେ ବର୍ଷ କେତେ ମାସ ବିତିଯିବ କହ। ସେଇ ନ୍ୟାୟରେ ଯେ କି ଆଜି ଚତୁର୍ଦ୍ଧା ମୂର୍ତ୍ତି, ଏକରୁ ଚତୁର୍ଦ୍ଧା ମୂର୍ତ୍ତି ହେବେ ବୋଲି ଅପେକ୍ଷା କରିଛନ୍ତି ସମସ୍ତ ଦେବତାମାନେ। ନାରଦ ମଧ୍ୟ ଅପେକ୍ଷା କରିଛନ୍ତି, ବ୍ରହ୍ମା ବି ଅପେକ୍ଷା କରିଛନ୍ତି। ବ୍ରହ୍ମା ସିନା ଶୁଣିଛନ୍ତି, ହେଲେ ଭଗବାନଙ୍କ ରୂପ କେମିତି ହେବ ତା ବି ମଧ୍ୟ ବ୍ରହ୍ମା ଜାଣିନାହାନ୍ତି। ଏକ ବ୍ରହ୍ମା ଆଦି ସମସ୍ତ ଦେବତାମାନଙ୍କୁ ଏ ତ ଅଗୋଚର, ତାଙ୍କ କଥା କିଏ ବା କହିବ? ତେଣୁ କେହି ବି ଜାଣିପାରିବେନି। ଭଗବାନ ଶିବ ବ୍ରହ୍ମା ଆଦି ମଧ୍ୟ ଜାଣିପାରିବେ ନାହିଁ। ତାଙ୍କଠାରୁ ଏକରୁ ତିନି ମୂର୍ତ୍ତି ସୃଷ୍ଟି ହୋଇଛନ୍ତି। ସତ୍ୱରଜ ତମ ତିନି ଗୁଣର ମୁଖ୍ୟ ମୁଖ୍ୟ ପ୍ରମୁଖ ଦେବତା ଯେ କି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଲେ ମଧ୍ୟ ତାଙ୍କୁ ମଧ୍ୟ ଅଗୋଚର। ଏଇ ନ୍ୟାୟରେ ଆଜି ସମସ୍ତେ ଅପେକ୍ଷା କରି ରହିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏ ସହସ୍ର ସହସ୍ର ଅଶ୍ୱମେଧ ଯଜ୍ଞ କରିବେ, ଭଗବାନ କେମିତି ରୂପ ନେବେ। ଆସନ୍ତାକାଲି ଆପଣମାନେ ସମସ୍ତେ ଏହାକୁ ଅପେକ୍ଷା କରି ରହିଥିବେ ଯେ କି ଭଗବାନ ସହସ୍ର ଅଶ୍ୱମେଧ ଯଜ୍ଞ କଲେ ଭଗବାନ ପ୍ରକଟ ହେବେ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ନୀଳକଣ୍ଠଙ୍କ ପାଖରେ ସହସ୍ର ଅଶ୍ୱମେଧ ଯଜ୍ଞ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ବୋଲି ଆନନ୍ଦକନ୍ଦ ଭଗବାନ କି। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ।
ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ।
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ
ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଆହା ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ।
ବୋଲିଏ ଆନନ୍ଦକନ୍ଦ ଭଗବାନ କି। ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦ ଏକ ବାର ହରି ହରି ବୋଲ।